ଜାତ ମାଇକିନା ତ ଆଇସ ବରଗଛ। ହଁ ଶଳା, ମୁଁ ବାହାରେ ଲୋକଙ୍କୁ ଟେନସନ୍ କରୁଛି, ତୁ ଘରେ ଟୋକାଙ୍କୁ ପୁରେଇକି ବଡି ହିଟ୍ କରୁଛୁ, ବଦମାସ।
କଣ କଲି?
ହଁ।
ନାଇଁ ନାଇଁ, କଣ କଲି ବା? ଘରେ ବସି ବସି ବୋର ହଉଥିଲି, ତମେ ତ ଘରେ ରହୁନ। ଭାବିଲି ଦି ଚାରିଟା ଟୋକାକୁ ଆଣି ଟ୍ୟୁସନ କରିବି, ଟ୍ୟୁସନ କଲି। ଏଥିରେ ତମେ ରାଗୁଛ କାହିଁକି ବା?
ନା ଲୋ, ରାଗିମି କାହିଁକି? ଭୁଲ ତ ମୋର। ଆଉ I, ତୁ ଗୋଟେ କାମ କରୁନୁ, କିଛି ଭିଜିଟିଂ କାର୍ଡ଼ କରିଦେ, ମୁଁ ସାଇକେଲରେ ପେଲି ପେଲିକି ଯାଇକି ଟୋକାଙ୍କୁ ଦେଇ ଆସେ, ବୁଝିଲି ନା?
କଣ
ଆଉ ସବୁ ଟୋକା ତ ମୋ ଘରେ ନାଟ ମାରିବେ, କରୋନା ଭାଇରସ କୁଆଡ଼େ ଦୌଡ଼ିକି ପଳେଇବ। ଆଉ ଶଳା ଲୋକମାନେ ଆଜିକାଲି ଏତେ ଚାଲାକ ହେଲେଣି ଯେ ଆଉ କୁକୁର ରଖୁନାହାନ୍ତି ଚୋରଙ୍କ ପାଇଁ। କୁଆଡ଼େ ଲେଖି ଦେଉଛନ୍ତି ଏ ଘରେ କରୋନା ପଜିଟିଭ ଅଛନ୍ତି। ଶଳା ଚୋର କ'ଣ, ଚୋର ମାଉସୀ ବି ଘରେ ପଶିବନି। ଶଳା ପାଠ ପଢ଼ିଲୁନି, ପାଠ ପଢ଼ିଲା ବେଳେ ଯଦି ତୁ ବଡି ହିଟ୍ କରିକି ପଢ଼ିଥାନ୍ତୁ, କମ୍ ସେ କମ୍ ଦିଦିଟେ ହେଇଥାନ୍ତୁ ଲୋ। ଦିଦିଟେ ହେଇଥିଲେ ଚାଉଳ, ଅଣ୍ଡା, ଡାଲି ଆମ ଘରକୁ ଆସିଥାନ୍ତା ନା ନାହିଁ? ସେତି ସିଏ ହେଲା ନହେଲା ନାହିଁ, ନହେଲେ ଯଦି ଡିଲରଟେ ହେଇଥାନ୍ତୁ ତାହେଲେ ଚାଉଳ, ଗହମ, ଚିନି, କିରୋସିନି ଇଏ ସବୁ ହେରଫେର ହେଇଥାନ୍ତା। ମୁଁ ବି ତାକୁ ଏପଟ ସେପଟ କରିକିରି ମୋ ହାତ ଚିକଣ କରିଥାନ୍ତି। ତା ହେଲା ହଉଛି?
କଣ ତମ ସ୍ତ୍ରୀ ରୋଜଗାର କରିବ?
ହଁ
ନାଇଁ ନାଇଁ, ତମ ସ୍ତ୍ରୀ ରୋଜଗାର କରିବ ଆଉ ତମେ ମଦ ପିଇ ଗାଁଟା ସାରା ଝିଅ ବୋଉକୁ କୋଉ ଆମ୍ବ ତୋଟାରେ ନଈ କୂଳରେ ଖାଲି ଉଣ୍ଡିବ, ଆଉ ତାପରେ ଗାଁ ଲୋକଙ୍କ ପାଖରୁ ପଳାଇ ଛେଚ ଖାଇବ।
ହଁ, ହାଇ, ସେ ଦୋଷ ମୋର ନାହିଁ ଲୋ।
ଆଉ
ଗାଁ ଲୋକ ମତେ ଦେବତା ଭଳିଆ କହିକି ପୂଜା କରନ୍ତି। ହଁ, ତୁ ମୋ ସ୍ତ୍ରୀ ହେଇକି ମତେ ଅବିଶ୍ୱାସ କରୁଛୁ, ମତେ ଏଇ ପ୍ରକାର କଥା କହୁଛୁ? ହଁ,
ହଉ ହେଲା, ଯଦି ତମର ସେ ଦୋଷ ନାହିଁ ତାହେଲେ ସେ ଶଙ୍କରାମା କାହିଁକି ତମକୁ ଠେଙ୍ଗା ଧରି ବାଡ଼ିବାକୁ ଗୋଡେଇଥିଲା?
ସେଇ ତ ତରେ, ସେଇ ତରେ।
ତୋରେ
ଆଲୋ, ମୋର କ'ଣ ଦୋଷ କହନି? ଆଲୋ, ମୁଁ ସେଇ ବାଟ ଗଲା ବେଳକୁ ଶଙ୍କରା ମା ଦାଣ୍ଡ ଉପରେ, ମାନେ ଦାଣ୍ଡ ପିଣ୍ଡାରେ ବସିଛି।
ଆଉ କାହାର ଦୋଷ?
ମୁଁ ସେ ବାଟେ ଯାଇଥିଲି, ମୁଁ କହିନି, ଭାଉଜ, ଭାଇ ମଲା ପରେ କେମିତି ଚଳୁଛ? କହିଲା, କେମିତି ଚଳିବି ରେ, ପୁଅଟା ମୁହଁକୁ ଚାହିଁକିରି ଦୁଃଖେ ସୁଖେ ଚଳି ଯାଉଛି। ମୁଁ ତୋର ଦୁଃଖ କ'ଣ? ଯଦି ଦୁଃଖ ଅଛି ମୋତେ ଡାକୁନୁ, ମୁଁ ତ ଦୁଃଖ ଚଳି ଲୋ। ଏତିକି ତ କହିଛି ଆଉ ଦାଣ୍ଡ ପିଣ୍ଡାରୁ ଡେଇଁ ପଡ଼ିଲା କାଳି ଭଳିଆ, ମାଇଲା ମୋ ଛାତିକି ଗୋଇଠେ, ମୁଁ ପଡ଼ିଗନି ଛାତି ଉପରେ, ବୁଝିନା, ମହିଷାସୁର ଚଢ଼ିଗଲା ମୋ ଉପରେ, ମାରିକି ପୁଅକୁ ଡାକିଦେଲା। ମାଇଲେ ଯେ ମାଇଲେ ଯେ, ତୁ କହନା, 3-4 ଦିନ ଖଣ୍ଡେ ମେଡ଼ିକାଲରେ ପଡ଼ିଥିଲି, ତୁ ଜାଣିନୁ ନା? ସେଇ ତ ଥରେ ଆଉ।
ସେଇ ଥରେ। ଆଉ ସେ ଭଗିଆ ଝିଅ, ସିଏ କାହିଁକି ତମ ମୁହଁକୁ ଗୋବର ଫିଙ୍ଗିଲା
ଆଲୋ, କଥାଟା ଆଜିକାଲି ଲୋକଙ୍କୁ ଭଲ ମନ୍ଦ ପଚାରିବୁ ନାହିଁ।
କାହିଁକି?
ଆରେ ସେଟା ଝିଅଟା ବାହା ହେଇପାରୁନି, ତାର ଆଗରେ ଦେଖିଲି ଯେନ୍ତା, ପଛରେ ଦେଖିଲି ସେନ୍ତା। ଆଲେ ତାକୁ ପଚାରିନି, ମୁଁ କହିଲି, ତୋର ଏତେ ଦିନ ହେଲାଣି, ବୟସ ତ ଆସିକି 24-25 ଖଣ୍ଡେ ହେଲାଣି, ତୋ ବାପ ବାହା କରଉନି କାହିଁକି? କହିଲା, ଆସୁଛନ୍ତି, ମୋତେ ଦେଖିକି ଫେରି ଯାଉଛନ୍ତି। ମୁଁ କହିଲି, ଫେରିବେନି ନା, ତୋର ତ ଶିଳ୍ପଟା। ଆଲୋ, ମୁଁ ତା କହିନି, ମୁଁ କହିଲି, ତୁ ବିଟିକେ 36 ଖାଉନୁ, ତୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଗୁଡ଼ାକ ବୃଦ୍ଧି ପାଇଯିବ। ଏତିକି ତ କହିଛି ଆଉ ମାଇଲା ନାକ ମୁଣ୍ଡାକୁ, ମୋର ଭୋଳ ଭୋଳିକି ରକ୍ତ ବାହାରିଗଲା। ତାପରେ ଚଳା ଗୋବର ଗୁଡ଼ାକ କୋଉଠି ଆଣିଥିଲା ମୋ ଉପରେ ପକେଇଦେଲା। ସେଇ ତ ଥରେ ଆଉ।
ହଁ, ସେଇ ଥରେ। ହେଇଠି ଅନେଇଲ, ବେଲ ଗଛ ତ ବେଲ ଫଳିଛି, ଡମରା କାରୁ କଣ ଯାଉଛି? ଅନେଇଲ, ତମେ କେତେ ନମ୍ବର ବେହିଆ, ମୁଁ ଖାଲି ସେଇ କଥା ଭାବୁଛି।
କ'ଣ ହେଲା? ମୁଁ ବେହିଆ?
ହଁ,
ତୁ ମୋ ସ୍ତ୍ରୀ ହେଇକି ମତେ ଏକଥା କହୁଛୁ, ମୁଁ ବେହିଆ?
ଆଉ କହିବିନି? ଥରେ କଣ ହଜାର ଥର କହିବି, ତମେ ଗୋଟେ ବେହିଆ।
ଏଇ ଏଇ, ତୋ ପାଇଁ ମୁଁ କ'ଣ ନ କରିଛି, କ'ଣ ନ କରିଛି?
କଣଟା କରୁଛ?
ହାଁ ଲୋ, କୋଠା କରିଛି, ଫ୍ୟାନ୍ ଲଗେଇଛି, ଏସି ପାଇଁ ଅର୍ଡର ଦେଇଛି, କ'ଣ ନ କରିଛି ତୋ ପାଇଁ? ତୁ ବାହାରକୁ ବୋତଲ ଧରିକି ଯାଉଥିଲୁ ଝାଡ଼ା ଫେରିବାକୁ, ପାଇଖାନା କରିଛି ନା ନାହିଁ? କ'ଣ ନ କରିଛି ତୋ ପାଇଁ? ମତେ କହିବୁ ମୁଁ ବେହିଆ?
ହଁ, ସେଇ ପାଇଖାନାକୁ ମୁଣ୍ଡେଇକି ବସିବି। ହେଇଠି ଅନେଇଲ, ତମର ସବୁ ଅଛି ଯେ ହେଲେ ସେ
ହଁ,
ମାର୍କେଟକୁ ଆସିଗଲା ବ୍ୟାଡ ସିଟ୍, ଶାଢ଼ୀ ସାୟା ବ୍ଲାଉଜ ବ୍ୟାଡ ସିଟ୍। ଇଟା ବୁଢ଼ାଙ୍କୁ ଦଉଛି, ବୁଢ଼ୀକି ଦଉଛି, ଟୋକାଙ୍କୁ ଦଉଛି, ଟୋକିଙ୍କି ଦଉଛି, ଇଏ ମାମୁକୁ ଦଉଛି, ମାଇକି ଦଉଛି, ଭଣଜାକୁ ଦଉଛି, ଭଣଜା ବୋଉକୁ ଦଉଛି, ବାହା ହେଲା ସ୍ତ୍ରୀ ଲୋକଙ୍କ ପାଇଁ ରଖିଛି, ଇଏ ଭାଉଜଙ୍କ ପାଇଁ ରଖିଛି। ଖାଲି ସାଇଜି କହିଲେ ବାହାର କରିମି ବ୍ୟାଡ ସିଟ୍।
ସବୁ ସାଇଜ ତୋ ପାଖରେ ଅଛି, ଆଉ ଫେରେ ଭାଉଜ ସାଇଜ ଦବ କ'ଣ? ତୁ ସମସ୍ତିକି ଦଉଛୁ, ଆଉ ରଖୁଛୁ କ'ଣ? ଆରେ ତୁ ତ ଗଞ୍ଜେଇ ଖାଇକିରି ସପନ ଦେଖୁଥିଲୁ, ସେଠୁ ଛାଡ଼ି ଦେଇକିରି ଇଏ ବେପାର କେବେଠାରୁ ବେଡସିଟ୍?
ଇଏ ଭାଉଜଙ୍କୁ ଦବା ପାଇଁ ଆସିଛି ପରା।
ମୋ ଘରକୁ ଆସିଛୁ?
ହଁ, ଭାଉଜଙ୍କୁ ଦବା ପାଇଁ, ଦବା ପାଇଁ, ଦବା ପାଇଁ।
କାହିଁକି? କ'ଣ ବେ, କ'ଣ ଦବୁ ବେ?
2 number 3 number, 2 number 3 number.
2 number 3 number, 2 number 3। ବେ ତୁ 32 36 ନମ୍ବର ପର୍ଯ୍ୟନ୍ତ ଯାଇନୁ? ହଁ ହଁ, ଆଗରୁ ମୋ ଘରକୁ ଆସିଥିଲୁ ନା ଏବେ ପ୍ରଥମେ ଆଇଛୁ?
ନା ନା, ବେଶୀ ଥର ଆସିନି ମଉସା ଭାଇ।
ହୁଁ,
ଭାଉଜଙ୍କର ଯୋଉଦିନ ଠାରୁ 2 ନମ୍ବର 3 ନମ୍ବର ଦରକାର ପଡୁଛି, ଭାଉଜ ମୋତେ ଟିକେ ଖାଲି ମିସ୍ କଲ୍ କରିଦେଲେ ମୁଁ ଆସି ଯାଉଛି। ତୁମେ ଜାଣିଥିବ କି ମଉସା ଭାଇ ସେ କଥା ମୁଁ ଜାଣେ ନା। ଭାଉଜଙ୍କର ହାତ ରନ୍ଧା, ଓହ କି ଟେଷ୍ଟି ମଉସା ଭାଇ। ମୁଁ 2 4 ଥର ଖାଇବାକୁ ଆସିଛି, ବେଶୀ ଥର ନୁହଁ ବା।
2 4 ଥର, 2 4 ମିଶିକି 6, 6 ଥର ଖାଇଛୁ।
ହଁ ମଉସା ଭାଇ।
ଶଳା ମିଲ୍ ଓଟା କେତେ ହିସାବ କରୁଛୁ? ହାଁ, ତୁ 6 ଥର ଖାଇ ଶଳା ତୋ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଇଯାଇଛି ଖାଇକି, ଆଉ ତୋ ଅଙ୍ଗ ପ୍ରତ୍ୟଙ୍ଗରୁ ଜଣା ପଡୁଛି ଆଉ।
ହେଇଠି ଅନେଇଲ, ସେମିତି ଇନସଲ୍ଟ କରି କଥାବାର୍ତ୍ତା କରିବନି କହୁଛି। ଅନେଇଲ, ହିସାବରେ ସିଏ ମୋ ଦିଅର ଭଳି।
ହୁଁ,
ଖାଉ ଖାଉ ଯଦି ଦି ଚାରି ଥର ଖାଇଦେଲେ ପିଲାଟାର ମନ ଲାଗିଗଲା। ତମେ ଏମିତି ରାଗୁଛ କାହିଁ କହିଲ?
ବୁଝା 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 ବିୟୁଟି, ମଉସା ଭାଇ କି ସେ କଥା ଟିକେ ବୁଝା।
2 4 ଥର ଖାଇଲା, ଖାଉ ଖାଉ ଯଦି ତା ପାଟିରେ ମିଠା ନାଗିଲା, ସେ ଆହୁରି ଖାଇଥିବ। କ'ଣ
ମଉସା ଭାଇ,
ଖାଇବେ ତୁ? ତତେ ତ ପଇସା ମୋର ଗଛ। କ'ଣ ଖାଇଲୁ ଭାଇ? କ'ଣ ଖାଇଲୁ ଭାଇ?
ମଉସା ଭାଇ, ମଉସା ଭାଇ, କୋଭିଡ ଟାଇମରେ କିଏ କେତେ କଣ ଦାନ କରୁଛି।
ହଁ,
କାଲି ମୋ ସାଙ୍ଗ ମେଡିକାଲରେ ପଡ଼ିଥିଲା, ସାଂସଦ ଆସିକି 4ଟା କଦଳୀ ଦେଇ ଫେସବୁକରେ ଫଟୋ ଛାଡ଼ିଦେଲେ, ହାଇଲାଇଟ୍। ମୋ ଭାଇର ସାନ ଭାଇର ବାହାଘରକୁ ଆମ ଗାଁ ସରପଞ୍ଚ ଆସିଥିଲା, ଚୂଡ଼ା 250 ଦେଇ ଫେସବୁକରେ ଫଟୋ ଛାଡ଼ିଦେଲା, ହାଇଲାଇଟ୍।
ତୁ ଗୋଟେ କାମ କଲନି, ତୋ ଭାଉଜକୁ କଦଳୀ ଦେଇକିରି ମୋବାଇଲରେ ଫଟୋ ଉଠେଇ ଦେଇକି ଫେସବୁକରେ ଛାଡ଼ି ଦେଇଥାନ୍ତୁ, ହାଇଲାଇଟ୍। ବୁଝ
ମଉସା ଭାଇ, ଭାଉଜକୁ ସେମିତି ସନ୍ଦେହ କରନି, ଭାଉଜ ହଉଛନ୍ତି ସାକ୍ଷାତ ଦେବୀ।
ଶଳା, ମୁଁ ନଥିଲା ବେଳେ ଘରକୁ ଆସିକି
ଏଇଠି ଏଇଠି ଏଇଠି, ତାଙ୍କୁ ମାରନି, ତାଙ୍କୁ ଛାଡ଼ି ଦିଅ।
କଣ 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 କଣ? ମାରିବିନି ଶଳା। ଲେ, ଇଏ ଶଙ୍ଖ କିଏ ବଜେଇଲା? ଶଳା, ମୋ ବାହାଘର 20-22 ବର୍ଷ ହେଲାଣି, ସେ ଶଙ୍ଖକୁ ଫୁଙ୍କି ଫୁଙ୍କି ଜମା ବାଜେନି। ଇଏ ଶଙ୍ଖ ବଜେଇଲା କିଏ? କିଏ ପାଣି ପୁରେଇକି ବଜେଇଲା ବି? ହଁ
ଥାଉ ଥାଉ ମଉସା ଭାଇ, ତାକୁ ମାରନି।
ହଁ, କାହାକୁ ମାରି ନାହିଁ?
ମୋ ବିୟୁଟିକି ମାର।
ତୁ ଯୋଉ କହିଲୁ ତାପରେ ତାକୁ ମୁଁ ମାରିବି।
ମଉସା ଭାଇ, ମଉସା ଭାଇ, ମଉସା ଭାଇ, ମଉସା ଭାଇ,
ଇଏ ଶଙ୍ଖ ଫୁଙ୍କିଲା, ଇଏ ଶଙ୍ଖ ବଜେଇଲା କଣ?
ଥାଉ ଥାଉ ମଉସା ଭାଇ ଥାଉ। ଦୁଃଖର ସହିତ ମତେ କହିବାକୁ ପଡୁଛି, କାଟିବି। 2 ନମ୍ବର 3 ନମ୍ବର ଦେଇତେ ଦେଇତେ ଭାଉଜଙ୍କୁ କେତେବେଳେ ମୁଁ ଗୋଟେ ଛୋଟ ଛୁଆ ଡ୍ରେସ୍ ଦେଇ ଦେଇଛି, ମୁଁ ଜାଣିପାରିଲିନି ମଉସା ଭାଇ।
କେମିତି ଜାଣିଲୁ? କେମିତି ଜାଣିଲୁ ରେ ତୁ? କେମିତି ଜାଣିଲୁ ରେ ଶଳା ମୋ ଶଙ୍ଖକୁ କେମିତି ଫୁଙ୍କିଲୁ ରେ?
ଭାଉଜ।
ଭାଇ, ମୁଁ ତମକୁ କହୁନଥିଲି ଆମ ବଡ଼ ବୋହୂଟା ସାନ ବୋହୂ ଅପେକ୍ଷା ବହୁତ ଭଲ। ହେଲେ ତମେ କ'ଣ କହିଲ? ଦିଟା ଯାକ ବୋହୂ ସମାନ, କାହାକୁ ବିଶ୍ୱାସ କରିବା ଠିକ ନୁହଁ, ଏଇଆ କହୁଥିଲ ନା?
ମୋର କେବଳ ସେ ଗୋଟାଏ ଚିନ୍ତା ଥିଲା ଲୋ ସୁଚି, ଜଗାଟା ମୋର ନିହାତି ଶାନ୍ତ ସରଳ, ଛନ୍ଦ ମାୟା କପଟ କିଛି ଜାଣେନି। ଯାହା ହଉ, ସୁମି ପରି ବୋହୂଟି ପାଇଁ ମୋ ଛାତି ଆଜି ଗର୍ବରେ ଫୁଲି ଉଠୁଛି। ମୁଁ ଠାକୁରକୁ ଡାକୁଛି, ହେ ଠାକୁରେ, ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସୁଖମୟ ହଉ।
ଠିକ କହିଛ ଭାଇ, ଜଗା ଭଳି ହୁଣ୍ଡା ପିଲାଟାକୁ ଭଗବାନ କେବେ ବି ଅସୁବିଧାରେ ପକେଇବେନି, ତାର କେବେ ଅମଙ୍ଗଳ ଚିନ୍ତା କରିବେନି।
ପାପା,
ଆରେ ମା, ଆରେ ମା, ଆରେ ମା, ଆମ ପାଦରେ ଲାଗିଥିବା ମଳି ଧୂଳି କି ତୁ ଧୋଇକି ପାଇକି କାହିଁକି ତୁ ନିଜ ଦେହଟା ଖରାପ କରୁଛୁ ମା?
ଅପା।
ମା।
ଓହୋ, ହେଲା ହେଲା।
ବାପା, ଏ ପାଦୁକା ପାଣି ଗଙ୍ଗା ପାଣିଠାରୁ ଆହୁରି ପବିତ୍ର। ଏହା ପେଟ ଭିତରକୁ ଗଲେ ରୋଗ ସୃଷ୍ଟି ହୁଏନି, ବରଂ ଜୀବାଣୁ ଗୁଡ଼ାକ ମରି ଯାଆନ୍ତି।
ହେଲା ମା, ହେଲା।
ଭାଇ, ହେଇ ରଞ୍ଜି ଆଉ ସାନ ବୋଉ ଆସିଲେଣି। ମତେ ଏଇଠି ଦେଖିଲେ ଯାହା ତାହା କହିଯିବେ।
ଅପା, ଅପା,
ମୁଁ ଯାଉଛି ଭାଇ, ଘର ଭିତରକୁ ଯାଉଛି।
ବାପା, ଏ ସ୍ତ୍ରୀ ଲୋକଟା କିଏ?
ଆରେ ମତେ କଣ ପଚାରୁଛ? ତମେ ଓଢ଼ଣା ଖୋଲି ଦେଖୁନ।
ଦେଖିଲ।
ସୁମନ, ତୁ
କଣ ଚିହ୍ନି ପାରିଲୁ?
ତାମାନେ?
ହଁ, ମୁଁ ଚିହ୍ନିଲି, କିନ୍ତୁ ଚିହ୍ନିଥିବା ଲୋକଟା ଯେ ଏ ଘରକୁ ବୋହୂ ହିଁ ଆସିବ ଏକଥା ମୁଁ କେବେ ଭାବିନଥିଲି।
ସାନ ବୋହୂ, ତାମାନେ ତମେ ଏ ବୋହୂକୁ ଚିହ୍ନିଛ?
ଭଲ ଭାବରେ ଚିହ୍ନିଛି। ଇଏ ଗୋଟେ ଗୋଟେ ଟୋକା ଧରି ସବୁବେଳେ ମାର୍କେଟରେ ବୁଲେ। ଏଇଟା ଗୋଟାଏ କଲ୍ ଗାର୍ଲ।
ତାମାନେ ଏଇଟା ଗୋଟେ ନଷ୍ଟ ଚରିତ୍ର।
ସାନ ବୋହୂ, ବର୍ତ୍ତମାନ ସୁମନ ଏ ଘର ବଡ ବୋହୂ, ଆଉ ତମର ବଡ ଭଉଣୀ। ବଡ ଭଉଣୀ କେମିତି ସମ୍ମାନ ଦିଆଯାଏ, କଥାବାର୍ତ୍ତା କରାଯାଏ, ଅନ୍ତତଃ ପକ୍ଷରେ ତମର ସେଇଟା ଶିଖିବା ଉଚିତ।
ହେ, ଏମିତି ଗୋଟେ ନଷ୍ଟ ଚରିତ୍ରକୁ ମୁଁ କେବେ ସମ୍ମାନ ଦେଇପାରିବିନି।
ଅନ୍ୟକୁ ଚରିତ୍ରହୀନ କହିବା ପୂର୍ବରୁ ନିଜ ଛାତିରେ ହାତ ଦେଇ କହିପାରିବୁ ତୁ ପ୍ରକୃତରେ ସତୀ ବୋଲି?
ସୁମନ,
ମୁଁ ଯଦି ଚରିତ୍ରହୀନା, ତାହେଲେ ତୁ ଗୋଟେ ପ୍ରଷ୍ଟିଚ୍ୟୁଟ, ସୁପର ପ୍ରଷ୍ଟିଚ୍ୟୁଟ।
ସୁମନ,
ଅନ୍ୟକୁ ହାତ ଉଠେଇ ଉଠେଇ ତୋ ହାତଟା ବହୁତ ବଢିଗଲାଣି। ଏଣିକି ନିଜ ହାତକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର, ତା ନହେଲେ ମୋ ପାଦର ଜୋତାଟା ତୋ ମୁହଁକୁ ଉଠି ଯାଇପାରେ। Understand? I think you better understand.
ଭାଉଜ, ତମେ ମୋ ସ୍ତ୍ରୀକୁ
ଶାସନ କରୁଛି। ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ତମ ସ୍ତ୍ରୀକୁ ମୁଁ ଶିଖାଇ ଦଉଛି।
ହ୍ୱାଟ୍? ଗୋଟେ ଚରିତ୍ରହୀନ ପୁଣି ମୋ ସ୍ତ୍ରୀକୁ ଶାସନ କରିବ, ତାକୁ ବ୍ୟବହାର ଶିଖେଇବ?
ହ୍ୟାଲୋ ହ୍ୟାଲୋ ମିଷ୍ଟର ରଞ୍ଜିତ ମହାପାତ୍ର, ତମ ସ୍ତ୍ରୀ କେତେ ସତୀ ସେଇ କଥା ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଛ।
ସୁମନ,
ତୁ ଠିକ କହିଛ ମା। ସେ ଘରକୁ ଆସିଲା ଦିନଠାରୁ ମୁଁ ତାର ଢଙ୍ଗରଙ୍ଗ ଦେଖି ଠିକ ଅନୁମାନ କରୁଥିଲି, ଇଏ ଗୋଟେ ସଂସ୍କାରୀ ଘରର ଝିଅ ନୁହଁ।
ଏ କଥା କହିବାକୁ ତମେ ଟିକେ ଲାଜ ଲାଗୁନି ବାପା? ତମରି ଆଖି ସାମ୍ନାରେ ଏଇଟା ମୋ ସ୍ତ୍ରୀକୁ ମିଛରେ ବଦନାମୀ କରୁଛି, ଓଲଟି ତମେ ତାକୁ ସମର୍ଥନ କରୁଛ।
ତୋ ସ୍ତ୍ରୀ ଯେତେବେଳେ ମତେ ଅପମାନ ଦଉଥିଲା, ମତେ ଅସମ୍ମାନିତ କରୁଥିଲା, କାହିଁ ସେତେବେଳେ ତ ତତେ ବାଧୁନଥିଲା। ଆଉ ଏବେ ତୋ ସ୍ତ୍ରୀର ଚରିତ୍ରକୁ ଅନ୍ୟ ଗୋଟେ ବୋହୂ ଯେତେବେଳେ ପଦାରେ ପକାଉଛି, ସେତେବେଳେ ତତେ ବାଧି ଯାଉଛି କାହିଁକି?
ତମ ବାପା ଆମକୁ ନ ପଚାରି ତାଙ୍କ ବାହାଘର କରିଛନ୍ତି ଯେତେବେଳେ, ସିଏ ଚରିତ୍ରହୀନା ପଟ ନେବେନି ଆଉ କଣ ଆମ ପଟ ନେବେ? ଚାଲ ରଞ୍ଜିତ, ଆମର ଆଉ ଘରେ ରହିବା ଦରକାର ନାହିଁ। ଚାଲ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ଚାଲ। ମୁଁ ଭାବୁଥିଲି
ଏଇ ରଞ୍ଜି, ଏଇ ସାନ ବୋଉ, ଆରେ କଣ ହେଇଛି? ଆରେ ସାନ ବୋଉ ଏ ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି, ଆରେ କଣ ହେଇଛି?
ଆଉ ଯିବୁନି? ଆଉ କଣ ଏଠି ରହି ତମ ସ୍ତ୍ରୀ ହାତରୁ ମାଡ଼ ଖାଇବୁ, ଗାଳି ଶୁଣିବୁ?
ସୁମି, ତୁ ଏମାନଙ୍କୁ ମାରିଲୁ?
ଏଇ, ତମେ କହିଲ ମୁଁ କଣ ସତରେ ଗୋଟେ ଚରିତ୍ରହୀନା? ମୁଁ ସତରେ କଣ ଗୋଟେ ବେଶ୍ୟା? ଏଇ, ତମେ କୁହ, ମୁଁ କଣ ସତରେ ଗୋଟେ ଚରିତ୍ରହୀନା?
ଆଲୋ ଏ ସୁମି, ଆଲୋ ଘରେ ନ ପଶୁଣୁ ତମେ ଦି ବୋହୂ ଯଦି ଏମିତି କଳିକଜିଆ ଲାଗିବ, ଆମେ ବଞ୍ଚିବୁ କେମିତି?
କିଏ ବଞ୍ଚିବ କିଏ ମରିବ ସେ କଥା ତମେ କହିପାରିବ ଭାଇ? କାରଣ ସବୁ ଜାଣି ଶୁଣି ତମେ ଆକୁ ବାହା ହେଇଛ।
ଏଇ, ଆମ ଭିତରେ କିଏ ସତୀ କିଏ ଚରିତ୍ରହୀନା ସେ କଥା ତମେ ଜାଣିଛ। ସେ କଥା ତମେ ବାପାଙ୍କୁ କହିଦିଅ, କହିଦିଅ ତମେ।
ନା ମୁଁ କହିପାରୁଛି ଦ୍ରୌପଦୀକୁ ସତୀ, ନା ମୁଁ କହିପାରୁଛି ସାବିତ୍ରୀକୁ ସତୀ। ହେ ତଥାପି ଯେତେବେଳେ ଦ୍ରୌପଦୀ ପଞ୍ଚସତୀ ଭିତରେ ସତୀ, ସାବିତ୍ରୀ ଯେତେବେଳେ ମହାସତୀ, ତାହେଲେ ମୁଁ କହିବି।
କୁହ, କୁହ କିଏ ସତୀ? କୁହ,
କୁହ ଭାଇ, କୁହ ଭାଇ, କିଏ ସତୀ? କୁହ ଭାଇ, କୁହ।
କୁହ।
ତମେ ଦି ଜଣ ଯାକ ସମାନ।
ନାଇଁ ନାଇଁ ବାପା,
ଏ ମହାପାତ୍ର ବଂଶର ବୋହୂ କେବେ ଚରିତ୍ରହୀନ ହେଇପାରେନି, କେବେ ଚରିତ୍ରହୀନ ହେଇପାରେନି।
ନାଇଁ ଏ ବାବା, ସତ କଥା ଲୁଚଉଛନ୍ତି, ଲୁଚଉଛନ୍ତି। ଆମ ଭିତରେ କିଏ ସତୀ ସେ ନିଶ୍ଚୟ ଜାଣିଛନ୍ତି। ସେ ଲୁଚଉଛନ୍ତି ବାପା, ଲୁଚଉଛନ୍ତି।
ଏ ଜଗା, ଆରେ ତୁ ଗୋଟେ ମଣିଷ ନା ଅଗାଡ଼ି? ଆରେ ଅନ୍ୟମାନେ ତୋ ସ୍ତ୍ରୀ କି ଚରିତ୍ର ନା ବେଶ୍ୟା କହୁଛନ୍ତି, ଅର୍ଥାତ ତୁ କଥାଟାକୁ ଲୁଚଉଛୁ କାହିଁକି? ଆରେ ସତ କଥାଟା କହିଦଉନୁ କାହିଁକି? କାହା ଚରିତ୍ର ଠିକ କହୁନୁ ଜଗା, କହ କାହା ଚରିତ୍ର ଠିକ?
କହିବି ଦାଦା, ମୁଁ ନିଶ୍ଚୟ କହିବି। ମୁଁ ଜାଣିବାରେ ସାନ ବୋହୂ ଆମର ବହୁତ ଭଲ। ମୁଁ ଜାଣିବାରେ ତାଙ୍କ ଚରିତ୍ରରେ କଳଙ୍କ ନାହିଁ।
ତାମାନେ ମୁଁ ଗୋଟେ
ଚରିତ୍ରହୀନା ବେଶ୍ୟା। ଶୁଣିଲେ ତ ଶ୍ୱଶୁର ମହାଶୟ, ଯୋଉ ବୋହୂକୁ ମୁଣ୍ଡରେ ମୁଣ୍ଡେଇଥିଲେ, ଶୁଣିଲେ ତ? ଏମିତି ଗୋଟେ ଚରିତ୍ରହୀନା ପାଖରେ ଆମେ ଆଉ ରହିପାରିବୁନି। ଚାଲ ରଞ୍ଜିତ, ଆମେ ଘର ଛାଡ଼ି ଚାଲିଯିବା, ଚାଲ।
ଚାଲ।
ନା, ଏ ଘର ଛାଡ଼ି କେହି ଯାଇପାରିବେନି, ସମସ୍ତେ ଏଇ ଘରେ ରହିବେ, କିନ୍ତୁ ଜଗା ଆଉ ତା ସ୍ତ୍ରୀ ଅଲଗା ହେଇ ରହିବେ।
ଦାଦା, ଦାଦା,
ଚୁପ୍ କର। ଆମେ ଗୋଟାଏ ପଟେ ରହିବା ସାନ ବୋହୂ, ଅନ୍ୟ ପଟେ ଜଗା ଆଉ ତା ସ୍ତ୍ରୀ ରହିବେ, ଆଉ ସେମାନଙ୍କ ରହିବା ସ୍ଥାନ ସେ ଭଙ୍ଗା ଚାଳ ଘରଟା।
ଆଉ ଏ ଚରିତ୍ରହୀନା ନିଜକୁ ସତୀ ବୋଲି କହି ଏ ଘରଟାକୁ ଯୋଉ ଅପବିତ୍ର କରିଦେଇଛି, ତାର ଶାସ୍ତି ଭାବରେ ଆକୁ କଣ ଦିଆଯିବ?
ଅପେକ୍ଷା କର ବୋହୂ, ଅପେକ୍ଷା କର। ଏବେ ସେ ଚରିତ୍ର ଶାସ୍ତି ପାଇବ, ଆଉ ତମେ ଦେଖିବ ସେ କି ଶାସ୍ତି ପାଉଛି।
ଦେଖିଲୁ ତ ପରିସ୍ଥିତିଟା କଣ ହେଲା? ମନେ ରଖ, ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ହାରିବା ମୋ ଜାତକରେ ନାହିଁ।
ନିଜ ଭାଗ୍ୟ ଯେତେବେଳେ ଭଗାରୀ ସାଜୁଛି, ସେତେବେଳେ ଗୋଡ଼ି ମାଟି ବି କଥା କହିବ। କିନ୍ତୁ ମନେ ରଖିତା, ସତ ସବୁବେଳେ ସତ, ସେ କେବେ ମିଛ ହେଇପାରେ ନା।
ନେ ଜଗା, ନେ ବାଡ଼ି। ଏ ବାଡ଼ି ହଉଛି ସାତ ପୁରୁଷ ଧରି ସାଇତା ହେଇ ରଖା ହେଇଥିବା ବାଡ଼ି, ଆଉ ଏ ବାଡ଼ି ଏ ଘରେ ଦଣ୍ଡ ପାଉଥିବା ପ୍ରତ୍ୟେକ ଲୋକକୁ ଶାସ୍ତି ଦିଏ। ନେ ବାଡ଼ି, ଆଉ ତୁ ତୋ ସ୍ତ୍ରୀ କି ଶାସ୍ତି ଦବୁ। ନେ ଧର। ଆଉ ଶୁଣ, ତୁ ଯଦି ତାଙ୍କୁ ଶାସ୍ତି ନ ଦଉ ତାହେଲେ ଏମାନେ ସବୁଦିନ ପାଇଁ ଏମାନେ ଘର ଛାଡ଼ି ଚାଲିଯିବେ, ଏ ବଂଶର ଇଜ୍ଜତ ତଳେ ପଡ଼ିଯିବ। କହ ଜଗା, ତୁ ସହିପାରିବୁ ତ? କହ ଜଗା, କହ।
ନାଇଁ ଦାଦା, ଦୋଷୀ ଦଣ୍ଡ ପାଇବ। ଠାକୁର ସାହେବଙ୍କ ଭଉଣୀକୁ ସେ ଚରିତ୍ରହୀନା ବୋଲି କହିଛି, ଏ ଘରର ସାନ ବୋହୂକୁ ସେ କଳଙ୍କିନୀ ବୋଲି କହିଛି, ତେଣୁ ସେ ଶାସ୍ତି ପାଇବ। ଏଇ ଏଠିକି ଆ, ଏଠିକି ଆ, ସତ କହ, କହ ତୁ ଚରିତ୍ରହୀନା ବୋଲି।
ନାଇଁ,
ସତ କହ କହୁଛି, ତୁ ଚରିତ୍ରହୀନା।
ନାଇଁ,
କହ ତୁ ଚରିତ୍ରହୀନା ବୋଲି।
ନାଇଁ। ମୁଁ ଗୋଟେ ଚରିତ୍ରହୀନା। ଭାବିଥିଲି ତମ ଜୀବନ ନାଟକରେ ମୁଁ ନାୟିକା ହେବି। ସବୁବେଳେ ସବୁବେଳେ ସବୁ ସମୟରେ ମୁଁ ନାୟିକା ସହିତ ହସିବି, ଗାଇବି। ହେଲେ ଜଗା, ମୁଁ ଜାଣିନଥିଲି ୟା ଭିତରେ ମୋ ପାଇଁ କାନ୍ଦିବା ଦୃଶ୍ୟ ବି ଅଛି। ମୁଁ ମୋ ଜୀବନର ଯେତେ ପୃଷ୍ଠା ଲେଉଟଉଛି, ହେଲେ ନାଟକ ସରୁନି। ଏଠି ସରୁନି ନାଟକ। ପାଇଲା ରାତି।
ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ, ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ। ଅସରା କୋହରେ ଜଳୁଛି ନୀତି, ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି।
ବୁଝ ବୁଝ ରାମୁ, ମୁଁ ଯୋଉ ଝିଅ ପ୍ରସ୍ତାବ ତମକୁ ଦଉଛି, ଓ ଝିଅ ମାନେ ଏ ଖଣ୍ଡମଣ୍ଡଳରେ ଏଥର ଯୋଉ ଟୋକିଓ ମାନେ ଟୋକିଓର ଆମର ଜାପାନ ଟୋକିଓର ଯୋଉ ଅଲମ୍ପିକ ହଉଥିଲା, ବୁଝିଲ କି, ସେଥିରେ ସିଏ କ୍ୱାଲିଫାଇରୁ ଟିକେ ଅଟକି ଗଲା। ଯଦି ଯାଇଥାନ୍ତା ଟୋକିଓ ଅଲମ୍ପିକକୁ, ତାହେଲେ ଆଉ ଗୋଟେ ସୁନା ମେଡାଲ ଆଣିଥାନ୍ତା, ବୁଝିଲ କି, ଭାରତ ଆଉ ଗୋଟେ ସୁନା ମେଡାଲ ପାଇଥାନ୍ତା। ଝିଅ ଏକ ନମ୍ବର ଝିଅ, ବୁଝିଲେ କି? ତମେ ଖାଲି ରାଜି ହେଇଗଲେ ହେଲା କଥା। ଆଉ
ମୁଁ ତମର ସବୁ କଥା ବୁଝୁଛି, ହେଲେ ମୋ ଭଣଜାଟାକୁ ଟିକେ ହଁ ବୋଲି ଶୁଣିଦେଲେ ମୁଁ ସବୁ ଫାଇନାଲ କରିଦେବି।
ଆରେ ସିଏ କ'ଣ ହଁ କହିବ କହିଲ? ଟୋକା ଲୋକ, ପୁଲିସ ଲୋକ, ଚୋର ଡକାୟତଙ୍କ ପଛରେ ଗୋଡ଼େଇବା ହେଉଛି ତାର କାମ। ଇଏ ତମେ ହଁ କହିଦିଅ, କାମ ସରିଯିବ।
ହଉ ଠିକ୍ ଅଛି, ତମେ ଏବେ ଯାଅ, ସେ ତ ଆଜି ଆସିବାର ଅଛି, ମୁଁ ତାଠୁ ବୁଝି ତମକୁ ଖବର ଦେବି ଆଉ କ'ଣ।
ହୁଁ,
ଠିକ୍ ଅଛି, ତମେ ଯାଅ।
ତାହେଲେ ମୁଁ ଯିବି, ତମେ ବ୍ୟସ୍ତ କାହିଁ ହଉଛ?
ହଁ,
ସିଏ ଆସୁ, ଆଜି ମୁଁ ଏକଦମ ଫାଇନାଲ କରି। ହେଇ ପରା ଆସିଲେଣି।
ନା, ଏ ବାହାଘର ହେଇପାରିବନି।
କାହିଁ ହେଇପାରିବନି?
ମୁଁ ଗୋଟେ ଝିଅକୁ ମ୍ୟାରେଜ କରିବି ବୋଲି ଫାଇନାଲ କରିସାରିଛି।
କାହିଁ ତୁ ତ ଏ ବିଷୟରେ ମୋତେ ପଦେ କହିନୁ।
ତମେ ତ ବାହାଘର ଯୋଗାଡ଼ କରୁଛ, ମତେ ବି ପଚାରିବାର ଥିଲା ନା?
ଆରେ କି ଝାମେଲା କଥା କହିଲ। ଆରେ ତମେ କୋଉଠି ଝିଅ ଦେଖିକିରି ପସନ୍ଦ କରିଛ, ବାହା ହବ ବୋଲିକିରି ଫାଇନାଲ କରିଛ। ଆରେ ଯେତେ ହେଲେ ସିଏ ତମର ମାମୁଁ ଗୁରୁଜନ, ତାଙ୍କୁ ପଦେ ପଚାରିବା କଥା ନୁହେଁ?
ତାଙ୍କ ଉପରେ ମୋର ସେତିକି ବିଶ୍ୱାସ ଭରସା ଥିଲେ ମୁଁ ପଚାରିଥାନ୍ତି।
କ'ଣ କହିଲୁ? ଆରେ ତୁ କ'ଣ କହିଲୁ? ତୋର ମୋ ଉପରେ ବିଶ୍ୱାସ ନାହିଁ?
ନା, ନାହିଁ। ଯିଏ ପର କଥାକୁ ବିଶ୍ୱାସ କରି ନିଜ ସ୍ତ୍ରୀକୁ ସନ୍ଦେହ କରେ, ତାକୁ ମାଡ଼ ମାରି ଘରୁ ବିଦା କରିଦିଏ, ସେଭଳି ମଣିଷକୁ ମୁଁ କ'ଣ, ତାକୁ କେହି ବି ବିଶ୍ୱାସ କରିବେନି।
ଆରେ ବାବା, କୋଉ କାଳର କଥାକୁ ଆଣିକି ଏବେ ତମେ ଘାଣ୍ଟୁଛ, ମୁଁ କିଛି ବୁଝିପାରୁନାହିଁ। ଏ ଛାଡ଼ ସେ କଥାକୁ, ଯୋଉ ଗଲା କଥା ଗଲାଣି, ଏବେ ଆଉ ସେ କଥାକୁ ଘାଣ୍ଟି ଚାକୁଟି କିଛି କଥା ନାହିଁ। ତମେ କହିଲ ବାବା, ମୁଁ ଯୋଉ ପ୍ରସ୍ତାବ ନେଇକି ଆସିଛି, ତମେ ଏ ମୋ ପ୍ରସ୍ତାବରେ ରାଜି କି ନାହିଁ?
ସବୁ ତ ଶୁଣି ସାରିଲ, ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି। ଆମ କଥା ଆମେ ବୁଝିବୁ,
ନାଇଁ ବାବା, କଥା କ'ଣ କି, ଆସିଥିଲି ମଧ୍ୟସ୍ଥି ହେଇକିରି ତମ ବାହାଘରଟା ହେଇଥିନେ ମୋ ହାତ ଚିକଣ ଟିକେ ହେଇଥାନ୍ତା।
ଚୁପଚାପ ଏଠୁ ଚାଲିଯାଅ।
ହଉ, ନହେଲା ନାହିଁ ରାମୁ, ମୁଁ ଯାଉଛି ରେ। ଶଳା ଆସିଲା ବେଳେ ନେଉଳ ଭଳିଆ ଦେଖାହେଲା, ମୁଁ କହିଲି ଆଜି ଶୁଭ ବେଳା ଅଛି। ହେଟା ନେଉଳ ନୁହେଁ, ଏଟା ଶଳା ବିଲେଇଟା ବୋଧେ। ଆଉ।
ତୁ ଯେତେବେଳେ ନିଜ ପାଇଁ ତୋ ଇଚ୍ଛାରେ ଝିଅ ଠିକ କରିସାରିଛୁ, ତାହେଲେ ମୋ ପାଖରେ ରହିବା କ'ଣ ଦରକାର? ତୁ ଏବେ ମୋ ଘରୁ ଯାଇପାରୁ।
ମାମୁଁ, ମୋର ଯଦି ଘର କି ବାପା ମା ଥାନ୍ତେ ତାହେଲେ ଆଜି ଏ କଥା କହିନଥାନ୍ତ। ମୁଁ ଜାଣିଛି ମାମୁଁ, ମୋ କଥା ତମକୁ ନିଶ୍ଚୟ କଷ୍ଟ ଦେଇଥିବ। ହେଲେ ତମେ କହିଲ ମାମୁଁ, ମାଇଙ୍କ ପ୍ରତି ତମେ ଯେଉଁ ଅବିଚାର କଲ କ'ଣ ଠିକ୍ କଲ? ହେଲେ ତମେ କହିଲ ମାମୁଁ, ମୁଁ ସେ ଝିଅକୁ ବାହା ହେବା ପାଇଁ ଯଦି କଥା ଦେଇ ମନା କରିଦେଇଥାନ୍ତି ତାହେଲେ ସେ ଝିଅ କ'ଣ ଭାବିଥାନ୍ତା?
ନମସ୍କାର।
ଏ ମୋନା, ତମେ? ମାମୁଁ, ଇଏ ମୋନା +3ରେ ପଢୁଛି। ତାଙ୍କ ବାପାଙ୍କ ନାଁ ଦୀନବନ୍ଧୁ ମହାପାତ୍ର। ମୁଁ ୟାକୁ ହିଁ ମ୍ୟାରେଜ କରିବା ପାଇଁ ଫାଇନାଲ କରିସାରିଛି।
ଆଚ୍ଛା ମା, ତମ ଘରେ କଥା ଜାଣିଛନ୍ତି?
ଆଜ୍ଞା ନମସ୍କାର। ହଁ ଆଜ୍ଞା, ଆମେ ସମସ୍ତେ ଜାଣିଛୁ।
ତମେ
ମୁଁ ମୋନାର ଭାଇ। ଏ କଥା ଜାଣିଲା ପରେ ଆପଣଙ୍କୁ ଟିକେ ଦେଖା କରିବାକୁ ଚାଲି ଆସିଲି।
ଇଏ ହେଉଛନ୍ତି ମୋ ମାମୁଁ। ମୋର ତ ବାପା ମା କେହି ନାହାନ୍ତି, ତେଣୁ ମୋ ମାମୁଁ ହେଉଛନ୍ତି ମୋ ପାଇଁ ସବୁ କିଛି।
ଆଜ୍ଞା କୁହନ୍ତୁ ଆଜ୍ଞା, ଦୁହେଁ ଦୁହିଁକୁ ଯେତେବେଳେ ପରସ୍ପରକୁ ଭଲ ପାଉଛନ୍ତି ତାହେଲେ ଏ ବାହାଘରଟା କେବେ ହବ?
ଭଲ ପାଇଗଲେ ଯେ ବାହାଘର ହେଇଯିବ ଏକଥା ତମର ଭାବିବା ଭୁଲ।
ତାମାନେ କ'ଣ ଏ ବାହାଘର ହବନି?
ବାହାଘର ହବ ତ ତମ ବାପା ଆମର ସମାଜପଦ ବନ୍ଧୁ ହେଇଥିବେ, ଆଉ ତମ ଭଉଣୀର ମୋ ଭଣଜାକୁ ବାହା ହେବାର ଯୋଗ୍ୟତା ଥିବ।
ଭଲ ପାଇବାରେ କିଛି ଯୋଗ୍ୟତା ନଥାଏ ଆଜ୍ଞା, କି ବନ୍ଧୁ ବାନ୍ଧିବାରେ ଧନରତ୍ନ ଦେଖାଯାଏନି। ଦିଟା ମନ ଦୁହେଁ ଦୁହେଁକୁ ଚିହ୍ନି ପାରିଲେ ଭଲ ପାଇବା ଆରମ୍ଭ ହୁଏ।
ଆଉ ଶେଷ ହୁଏ କୋଉଠି?
ପ୍ରତାରଣାରେ। ଭଲ ପାଇବାରେ ଶାଶ୍ୱତ ଭାବନା ଥାଏ, ଆଉ ସେ କେବେ ଶେଷ ହୁଏନି।
ଯେତେ ବୁଝେଇଲେ ବି ଏ ବାହାଘର କେବେ ସମ୍ଭବ ନୁହଁ।
ତାହେଲେ ଠିକ ଅଛି, ମୁଁ ତମକୁ ଛାଡ଼ି, ଏ ଘର ଛାଡ଼ି ଏଇ ମୁହୂର୍ତ୍ତରେ ଚାଲିଯିବି।
ନାଇଁ ନାଇଁ ବାବୁ, ତମେ ଏ ନିଷ୍ପତ୍ତି ନିଅନି। ମୋ ଭଉଣୀ ପାଇଁ ତମ ଘର ମଝିରେ ପାଚେରୀ ଉଠିବ ଏ କଥା ମୁଁ କେବେ ଚାହେଁନି। ବରଂ ମୋ ଭଉଣୀକି ନେଇ ଏଠୁ ମୁଁ ଚାଲି ଯାଉଛି। ଦରକାର ପଡ଼ିଲେ ତା ତଣ୍ଟି ଚିପି ମୁଁ ନଈ ପୋଖରୀକି ଫୋପାଡ଼ି ଦେବି।
ନା, ମୁଁ ଡିସିସନ ନେଇ ସାରିଛି ମାନେ ମୋନାକୁ ହିଁ ମ୍ୟାରେଜ କରିବି। ଆସ ମୋନା, ଆସ, ଆମେ ଏ ଘର ଛାଡ଼ି ଚାଲିଯିବା। ଆସ ମୋନା, ଆସ।
ଠିଆ ହୁଅ, ମୋର ଶେଷ କଥା ଶୁଣିଯା। ଏ ବାହାଘରରେ ମୁଁ ରାଜି।
ମାମୁଁ,
ଆରେ ମୁଁ ତମ ଦି ଜଣକୁ ପରୀକ୍ଷା କରୁଥିଲି, ଦେଖୁଥିଲି ତମର ଯୋଉ ଭଲ ପାଇବା, ଯୋଉ ଆନ୍ତରିକତା କେତେ ମଜବୁତ, ଆଉ ଅନୁଭବ କଲି ତମେ ବାହାଘରରେ ସୁଖୀ ହେଇପାରିବ।
ମାମୁଁ,
ତାମାନେ ଏ ବାହାଘର?
ହଁ, ମୁଁ ଏ ବାହାଘରରେ ରାଜି।
ମାମୁଁ।
ଆଜି କାହିଁକି ତାଙ୍କ କଥା ଭାରି ମନେ ପଡୁଛି। ହେ ଠାକୁରେ, ଏମିତି ଗୋଟେ ଜନ୍ମ ଦେଲ ଯେ ମୋତେ ଗୋଟେ ବାସି ଫୁଲ ସଜେଇ ଦେଲ। ନା ମୁଁ ବଗିଚାର ହେଇପାରିଲି, ନା ମାଳିର, ନା କୋଉ ଠାକୁରଙ୍କ ପୂଜାରେ ବି ଲାଗିପାରିଲି। ଠିକ ଅଛି ଠାକୁରେ, ମତେ ଯେତେ କଷ୍ଟ ଦଉଛ ଦିଅ, ହେଲେ ସିଏ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ ପ୍ରଭୁ, ଭଲରେ ଥାଆନ୍ତୁ ସିଏ।
ଏ ଶୁଣ, ଏଇଟା ଦୀନବନ୍ଧୁ ବାବୁଙ୍କ ଘର ତ?
ହଁ,
ଆରେ ଚାଲି ଯାଉଛ ଯେ, ମୁଁ କ'ଣ କହିବି ଟିକେ ଶୁଣ।
ମୋ ପାଖରେ ସମୟ ନାହିଁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଏ କଣ୍ଠସ୍ୱରଟା ଶୁଣିଲା ଶୁଣିଲା ମନେ ହେଉଛି। କିଏ କିଏ ତମେ?
ମୋ ପରିଚୟ ଜାଣିଲା ପରେ ତମ ପାଦ ତଳୁ ମାଟି ଖସିଯିବ, ଚାରିଆଡ଼େ ତମକୁ ଅନ୍ଧାର ଦେଖାଯିବ। ତମର ଏ ଭଦ୍ର ମୁଖା ଭିତରେ ଯୋଉ କଳପା ଲୁଚି ରହିଛି, ସେ କୁତ୍ସିତ କଳାକାର ରୂପଟା ପଦାକୁ ବାହାରି ଆସିବ। ସମ୍ଭାଳି ପାରିବ ତ ତମେ?
ମୋ ଠାକୁର ସାହେବ, ତୁ ଏତେ ସାହସ, ତୁ ମୋ ଚରିତ୍ରକୁ ଆକ୍ଷେପ କରୁଛୁ? ଜାଣିଛୁ ମୁଁ ଇଚ୍ଛା କଲେ କଣ କରିପାରେ?
ତୁ କଣ କରିବୁ ନ କରିବୁ ସେଇଟା ପରର କଥା, ହେଲେ ମୁଁ ତୋର କଣ କରିବି ଦେଖ। ବହୁତ ଦିନ ହେଲା ତତେ ମୁଁ ଖୋଜୁଥିଲି, ବହୁତ ଦିନ ହେଲା ଖୋଜୁଥିଲି ତତେ ମୁଁ। ଆଜି ତତେ ପାଇଛି ମାନେ ଛାଡ଼ିବିନି, ମାରିଦେବି ତତେ। ତୋ ତଣ୍ଟି କଣା କରି ରକ୍ତ ପିଇଯିବି ମୁଁ।
ଏ ସୁଚରିତା, ତୁ
ସୁଚରିତା ନୁହେଁ ବେ, ତୁ କାଳା ଯମ, ମାରିଦେବି ତତେ ମୁଁ, ମାରିଦେବି, ତଣ୍ଟି କଣା କରି ରକ୍ତ ପିଇଯିବି।
ଆରେ ଛାଡ଼ ମତେ, ଆରେ ଛାଡ଼ ପରା କହୁଛି।
ଛାଡ଼ ଭୀଷ୍ମ, ତମର ଏତେ ସାହସ, ତମେ ମୋ ଭାଇର ତଣ୍ଟି ଚିପୁଛ?
ଖାଲି ତଣ୍ଟି କଣ ଚିପୁଛି, ଏଇଟାରେ ତଣ୍ଟି କଣା କରି ରକ୍ତ ପିଇଯିବି।
କି ଆଶ୍ଚର୍ଯ୍ୟ!
ଏତେ ସାହସ, ତୁ ଠାକୁର ସାହେବଙ୍କ ଉପରକୁ ହାତ ଉଠେଇ ଦେଲୁ? ଏତେ ସାହସ ତୋର!
ଠାକୁର? କାହାକୁ ତମେ ଠାକୁର ପରି କହୁଛ? ଏଇଟା ଠାକୁର ନୁହଁ, ଏଇଟା ହଉଛି ଗୋଟେ ଅଇଟାକିଆ କୁକୁର। କୁକୁର ଏଇଟା। ମୁଁ ଏଟାକୁ ଛାଡ଼ିବିନି, ମାରିଦେବି ଏଟାକୁ, ମୁଁ ଏଟାକୁ ମାରିଦେବି।
ଭୀଷ୍ମ, ଇଏ କଣ ହଉଛି? ଭୀଷ୍ମ, ତମେ ଭାଇକୁ ପୁଣି ବାଡ଼େଇ ଯାଉଛ?
ଛାଡ଼ିଦେ ରଞ୍ଜି, ଛାଡ଼ିଦେ।
ଭୀଷ୍ମ,
ରଞ୍ଜି, ତୁ ମତେ ମାରିଲୁ।
ମାରି ନଥାନ୍ତି, ଆଗ ଫୁଲ ଚନ୍ଦନ ଦେଇ ତତେ ପୂଜା କରିଥାନ୍ତି।
ରଞ୍ଜି,
ଏ ସତ କହ, ସତ କହ, କଣ ପାଇଁ ତୁ ମୋ ଭାଇ ଧରେ ହାତ ଦେଲୁ? ବେ ସତ କହ,
କହ, କଣ ପାଇଁ ମୋ ଭାଇ ଉପରକୁ ହାତ ଉଠେଇଲୁ?
ବେ କହ, ବେ କଣ ପାଇଁ ହାତ
କହ ବେ।
ହଁ କହିବି, କହିବି ମୁଁ।
ଉଠେଇଲୁ?
ଏଇ କୁକୁର ରାକ୍ଷସ ସେଦିନ ମୋ ଇଜ୍ଜତକୁ ନେଇ ଖେଳ କଲା। ଅଥଚ ମୋ ସ୍ୱାମୀକୁ ଏଡୁ ସଡୁ କହିଲା। ମୋ ସ୍ୱାମୀ ମତେ ବିଧବା ସଜେଇ ଦେଲେ।
ହରି ଓମ୍ ତତ୍ସତ୍। ହ୍ୟାଲୋ, ହେଇ, ୟା ଭିତରେ ତୁ ଏତେ ମିଛ କହିବା ଶିଖିଗଲୁଣି? ହଁ, ହେ ବୁଝିଲେ ରଞ୍ଜିତ, ଆରେ ଏଇଟା ଆମ ଘରର ପୁରୁଣା ଚାକରାଣୀ ଥିଲା, ତା ସ୍ୱାମୀ ବି ଆମ ଘର ଚାକର ଥିଲା। ଦିନେ ଏଇଟା ତା ସ୍ୱାମୀ ବୁଦ୍ଧିରେ ପଡ଼ି ଆମ ଘରର ସମ୍ପତ୍ତି ଲୋଭରେ ମୋତେ କ୍ଷୀରରେ ବିଷ ଦେଇ ମାରିଦେବାକୁ ବସିଥିଲା। ଯୋଉ କ୍ଷୀର ଗ୍ଲାସଟାକୁ ମୁଁ ପିଇବା ପୂର୍ବରୁ ଆମ ଘରର ପୋଷା ବିଲେଇଟା ପିଇ ମରିଗଲା। ଆଉ ଯୋଉଥିପାଇଁ ଏ ଦିଟାକୁ ମୁଁ ସେଦିନ ମାଡ଼ ମାରି ଘରୁ ବିଦା କରିଦେଇଥିଲି। କାଳେ ମୁଁ ସେଇ କଥାଟା ଏଠି କହିଦେବି, ସେଥିପାଇଁ ସେ ମୋ ତଣ୍ଟି ଚିପି ମାରିଦେବାକୁ ବସିଥିଲା।
ମିଛ କହୁଛି, ଏସବୁ ମିଛ କହୁଛି। ନିଜ ଚରିତ୍ରକୁ ଲୁଚେଇବା ପାଇଁ ଏ ମନଗଢା କାହାଣୀ କହୁଛି। ମତେ ବିଶ୍ୱାସ କର, ମୁଁ ମାନୁଛି ମୋ ସ୍ୱାମୀ ୟାଙ୍କ ଘରେ ଚାକର ଥିଲେ, କିନ୍ତୁ ମୁଁ ୟାଙ୍କ ଘରେ ଚାକରାଣୀ ନଥିଲି କି ମୁଁ ୟାଙ୍କୁ ବିଷ ଦେଇ ମାରିବାକୁ ଚାହୁଁନଥିଲି ମୁଁ।
ତୁ ଭାବୁଛୁ ଏମିତି ଅଭିନୟ କରିଦେଲେ ଆମେ ତୋ କଥାକୁ ବିଶ୍ୱାସ କରିଯିବୁ? ଭାଇ, ଯୋଉଦିନ ଏଇ କାମ ସେ କଲା ସେ କଥା ଯଦି ମୁଁ ଜାଣିଥାନ୍ତି, ତାହେଲେ ଯୋଉ ହାତରେ ତମକୁ ବିଷ ଦେଇ ମାରିଦେବାକୁ ବସିଥିଲା ସେ ହାତ ଦିଟାକୁ ମୁଁ କାଟି ଦେଇଥାନ୍ତି।
ଏ ମୁଁ ତୋତେ କେମିତି କହିଥାନ୍ତି, ତୁ ପରା କଲେଜରେ ଥିଲୁ। ତା ଛଡ଼ା ତୁ ଯୋଉ ଭଳିଆ ଟେନସନିଆ ପିଲା, ତୁ ଯଦି ଏ କଥା ଶୁଣିଥାନ୍ତୁ କ'ଣ ଗୋଟେ କ'ଣ କରିବ। ସେଇଥିପାଇଁ କଥାଟା ମୁଁ ତୋତେ କହିନଥିଲି। ହେଲେ ହେଇ ୟାର, ଏଯାଏ ଆମ ଘରର ସମ୍ପତ୍ତି ନିଶା ଯାଇନି ଯେ ମୁଁ ଏଠି ଆସିବାକୁ ଦେଖିଲା ମାତ୍ରେ ମୋ ତଣ୍ଟି କଣା କରି ମୋତେ ମାରିଦେବାକୁ ବସିଥିଲା।
ତମେ ଅପେକ୍ଷା କର ଭାଇ, ମୁଁ ଆକୁ ଏମିତି ଶାସ୍ତି ଦେବି, ସେ ଶାସ୍ତିଟାକୁ ଇଏ ସାରା ଜୀବନ ପାଇଁ ମନେ ରଖିବ।
ହଁ
ବୋଉମା,
ଅପେକ୍ଷା କର ତମେ।
ହଁ ହଁ,
ଏ ରଞ୍ଜି, ମତେ ବିଶ୍ୱାସ କର ରେ, ଏଇଟା ମିଛ କହୁଛି ରେ ରଞ୍ଜି।
ଏ ତୁ ଏତେ ଚାଲାକ, ତୁ ଏତେ ଚାଲାକ, ତୁ ମିଛ କହି ଏଠି ରହି ବିଭିନ୍ନ ପ୍ରକାର ବାହାନା କରି ଏଠି ରହି ଅୟସ କରୁଛୁ। ଆଉ ମୋ ବାପାଙ୍କ ମନକୁ ତୁ ଏମିତି କିଣି ନେଇଛୁ ଯେ ତତେ କିଏ କହିଦେଲେ ପଦେ ତାଙ୍କ ଦେହରେ ଯଦି ଫାଳେ ଚାଲି ଯାଉଛି।
ଆରେ ରଞ୍ଜି, ରଞ୍ଜି, ମତେ ବିଶ୍ୱାସ କର, ଏଇଟା ମିଛ କହୁଛି, ମିଛ କହୁଛି ଏଟା। ହେ ଠାକୁର ସାହେବ, ତତେ ଧର୍ମ ସହିବନି, ତୋ ପରେ ରାଧା ଚଡ଼କ ପଡିଯିବ, ମରିଯିବ ତୁ।
ଆରେ ଦେଖ ତାକୁ।
ତା ଆଗରୁ ମୁଁ ତତେ ଏଠି ଜିଅନ୍ତା ଶବ କରିଦେବି।
ବୋଉମା,
ଏଇଟାକୁ ଯୀଶୁ ଖ୍ରୀଷ୍ଟଙ୍କ ପରି କ୍ରୁଶବିଦ୍ଧ କରିଦେବା ଭାଇ।
ହଁ ହଁ
ଯୋଉ ହାତରେ ତମ ତଣ୍ଟି ଚିପି ମାରିଦେବାକୁ ବସିଥିଲା, ସେ ହାତ ଦୁଇଟାରେ ଇଏ କଣ୍ଟା ପିଟି ପିଟି ତା ହାତକୁ ମୁଁ ରକ୍ତାକ୍ତ କରିଦେବି।
ହଁ।
ଏ ମା,
ରଞ୍ଜିତ, ଧର ଏଟାକୁ।
ହଁ,
ଏ ରଞ୍ଜିତ, ନାଇଁ, ଏ ରଞ୍ଜିତ, ରଞ୍ଜିତ, କଣ କରୁଛୁ?
କାଇଁ ମିଛ କଥା କହିଲୁ?
କଣ କରୁଛୁ? ମିଛ କହିନି। ଜଗା ମାରିଦେଲା ରେ, ଜଗା।
ଆରେ, ତମମାନଙ୍କର ଏତେ ସାହସ? ମୋ ଦାଦା ଯାହାକୁ ଠାକୁରାଣୀ କହି ପୂଜା କରୁଥିଲେ, ତମେ ତା ଉପରକୁ ହାତ ଉଠେଇଥିଲ, ତା ହାତରେ ତମେ କଣ୍ଟା ବଢଉଥିଲ। ତମମାନଙ୍କୁ ଛାଡ଼ିବିନି, ମାରିଦେବି, ମୁଁ ମାରିଦେବି।
ନାଇଁ, ମାରନା ସେମାନଙ୍କୁ, ତତେ ମୋର ଆଣ, ଆଉ ସେମାନଙ୍କୁ ମାରଧର କରନା।
ନାଇଁ ପିଉସୀମା, ଏଇମାନଙ୍କୁ ଆଗରୁ ଶାସନ କରିବାର ଥିଲା, ତା ହେଇଥିଲେ ସେମାନେ ତତେ ମାରିବା ପାଇଁ ସାହସ କରିନଥାନ୍ତେ।
ଆରେ ତୁ ବୁଝୁନୁ କାହିଁକି? ସେ ପରା ମୋ ତଣ୍ଟି ଚିପି ମାରିଦେବାକୁ ବସିଥିଲା।
ହଁ,
ଆବେ ତୁ ଶଳାଟା ମନୁନୁ କାହିଁକି ବଞ୍ଚିଛୁ ବେ?
ଏଇ କଣ
ହେ ମୋ ସାମ୍ନାରେ ମୋ ଭାଇକି ଏମିତି କଥା କହିବନି କହିଦଉଛି।
ଦେଖୁଛୁ ନା, ଦେଖୁଛୁ ଏ ପାଞ୍ଚଣ ଦେବୀ ପାହାରେ ମୁଣ୍ଡକୁ ଏକାଥ ଦି ଫାଳେ କରିଦେବି, ଚିହ୍ନିଛୁ?
କଣ?
ହଁ, ଏଇ ଠିଆ ହେଇଛୁ କଣ? ଧର, ଦୌଡ଼ ଧର।
କଣ ହବ?
ଏ ବାନ୍ଧ ତ ଭାଇ,
ହେ
ମୁଁ ବାନ୍ଧିବିନି,
ହେ ବାନ୍ଧିବୁ, ଭଲରେ ବାନ୍ଧିବୁ ନା ଖାଇବୁ? ଦେଖୁଛୁ, ସହଜେ ଏଟା ହଉଛି ହଳୁଆ ପାଞ୍ଚଣ, ଏମିତି ମାଡ଼ ମାରିବି ମଲା ପର୍ଯ୍ୟନ୍ତ ଦାଗ ରହିଥିବ।
ବାନ୍ଧିବିନି,
ବାନ୍ଧ ତ, ବାନ୍ଧି
ବାନ୍ଧି ଦଉନ,
ହେ ରହ।
ବେ, ବାନ୍ଧ ବେ।
ମୁଁ ଠାକୁର ସାହେବ, ଆଜି ପର୍ଯ୍ୟନ୍ତ ମୋ ଦେହରେ ହାତ ଦେବା ପାଇଁ କେହି ସାହସ କରିନାହାନ୍ତି। ବେ ତାକତ ଦେଖଉଛୁ? ବେ ଦେଖିବୁ।
ବେ କଣ ଭାବୁଛୁ? କଣ ଭାବୁଛୁ? ତମେ ତିନି ଜଣ ଅଛ, ମତେ ମିଶିକି ଏକା ମାରିବ ନାଇଁ?
ମାରିବ।
ଶୁଣ ବେ, ଏମିତି ହାଲା କରିବି ଯେ ଗାଁ ସାରା ଘେରି ଆସିବେ। ତୁ ବାନ୍ଧିବୁ ନା ମାଡ଼ ଖାଇବୁ?
ଏ ବାନ୍ଧୁନ,
ବାନ୍ଧିବିନି।
ବା
ଏ ଶ୍ରଦ୍ଧା,
ବାନ୍ଧ ତ ଭାଇ, ବାନ୍ଧ,
ଭଲ କି ଭଲ କି ବାନ୍ଧ।
କଣ କରୁଛୁ?
ତା ହାତକୁ ବାନ୍ଧ।
ଶ୍ରଦ୍ଧା ଆଲୋ, ମୁଁ ତ ଭାଇ ଲୋ।
ରୁହ, ମାଡ଼ ଖାଇପାରିବିନି ମୁଁ ଆଉ।
ଏଇ
ମୁଁ କି ଜାଣିନି,
ପିଉସୀ ମାଲକୁ ମାରୁଥିଲୁ କାହିଁକି?
ମୁଁ ମାନି, ମୁଁ ମାନି ଭାଇ, ମୁଁ ମାନି।
କାହିଁକି ମାରୁଥିଲୁ ବେ?
ଜଗା, ଶୁଣୁ ମୋ କଥା, ଜଗା ଶୁଣୁ,
ଆରେ ଲୋକ ତ ବନ୍ଧା ହେଲା, ପୁଣି ମାଡ଼ କଣ?
ଜଗା ତତେ ମୋର ଆଣେ, ଶୁଣୁ। ଜାଣିଛୁ ଜଗା, ଜାଣିଛୁ ଏ ମୋର କଣ କରିଛି?
ଏ ପିଉସୀମା, କହିଲୁ, ଆ ତଣ୍ଟି ତୁ କଣ ପାଇଁ ଚିପୁଥିଲୁ?
ଶୁଣିବୁ ମୋ କଥା?
ହଁ
ବିଶ୍ୱାସ କରିବୁ ତ?
ଆଲୋ, କଣ ହେଇଛି କହ।
ଏଇ ରାକ୍ଷସଟା ମୋ ଇଜ୍ଜତ ନେଇଥିଲା। ୟାରି କଥାରେ ପଡି ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ବିଧବା କରିଦେଲେ। ବହୁତ ଦିନ ହେଲା ଆକୁ ଖୋଜୁଥିଲି ରେ, ଯେମିତି ଆଜି ହଠାତ୍ ଦେଖିଦେଲି, ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ସେଇଥିପାଇଁ ଏଇଟାରେ ତଣ୍ଟି ଚିପୁଥିଲି।
ଆବେ ଶଳା, ଆବେ ଶଳା, ତୁଟା ଏତେ ଅମଣିଷ? ଆରେ ଆରେ, ଯିଏ ତୋର ବିଶ୍ୱସ୍ତ ଚାକର ଥିଲା, ତୁ ତାରି ସ୍ତ୍ରୀ କି ତାର ଇଜ୍ଜତ ନେଇ ତୁ ତାରି ଆଗରେ ତାକୁ ବିଧବା କରିଦେଲୁ। ବେ ଶଳା, କାହିଁକି ଏମିତି କଲୁ?
ରହ ରହ, ହେଲା ହେଲା, ମଣିଷର ଭୁଲ ଅଛି।
କାହିଁକି?
ଜଗା, ଜଗା, ସେ ବାଡ଼ିଟା ମତେ ଦେ, ମତେ ଦେ ସେ ବାଡ଼ି। ମୁଁ ଏଇଟାକୁ ପିଟିବି, ମାରିବି ଏଇଟାକୁ।
ରୁହ।
ମାରିବି, ମାରିବି, ମାରିବି ଏଇଟାକୁ।
ବହୁତ ହେଇଗଲା, ଏଥର ଚୁପଚାପ ପଳା, ତଳକୁ ନେଇକି ଯିବୁ, ଆଉ ଉପରକୁ ନେବୁନୁ, ହେଲା? ଯା ବେ, ଯା
ଆସୁଛି ଜଗା ମହାପାତ୍ର, ତୋ ସହିତ ମୋର ଦିନେ ଦେଖା ହବ, ନିଶ୍ଚୟ ଦେଖା ହବ। ହରିଓମ ତତ୍ସତ୍।
ବେ ଶଳା, ଯିବୁ ନା ଦେଖିବୁ?
ଭାଇ, ଭାଇ, ଠିଆ ହେଇ ଦେଖୁଛ, ଦେଖୁଛ ମୋ ଭାଇ ଏ ଘରକୁ ଆସି କେମିତି ମାଡ଼ ଖାଇ ଚାଲିଗଲା। ଏ ତମେ କିଛି କହୁନ କାହିଁକି? ହଁ, କାନରେ କ'ଣ ତୁଳା ବିଣ୍ଟା ମରା ହେଇଛି? ହଁ, କହୁନ କାହିଁକି?
ମାଡ଼କୁ ମହାଦେବଙ୍କର ଭୟ। ଦେଖୁଛୁ ପାଞ୍ଚଣ, ଏମିତି ଥରେ ଦେହରେ ବାଜିଗଲେ ନା ମଲା ପର୍ଯ୍ୟନ୍ତ ଦାଗ ସେମିତି ରହିଥିବ। ହଁ, ଏମାନଙ୍କୁ ଆଗରୁ ଶାସନ କରିବାର ଥିଲା। ଏ ପିଉସମା, ଗଲୁ ଯା, ଘର ଭିତରୁ ଟିକେ ଗୋବର ପାଣି ନେଇ ଆସିବୁ ଯା।
ଗୋବର ପାଣି କ'ଣ ହବ?
ଆରେ ତ ଗୋବର ପାଣି ଆଣେ ଯା।
ଆଚ୍ଛା ଭାଇ, ଗୋବର ପାଣି କ'ଣ ହବ?
କଣ ହବ?
ତମେ ପିଇବ?
ମୁଁ ପିଇବି?
ହଁ,
ଛି, ମୁଁ ସେଗୁଡ଼ା ପିଇ ପାରିବିନି।
କଣ ଜାଣିନ? ତମେ ଅଲବତ ପିଇବ, କାହିଁକି ନା ଓଡ଼ିଆ ଘର ପରମ୍ପରା ଅନୁସାରେ ଦେଢ଼ଶୁର ଭାଇ ବୋଉକୁ ଛୁଇଁଲା ପରେ ତାକୁ ଗୋବର ପାଣି ପିଇବାକୁ ପଡ଼େ।
ଏଇ ଶୁଣୁଛ, ତମ ଭାଇ ମତେ ଗୋବର ପାଣି ପିଇବାକୁ କହୁଛନ୍ତି।
ନେ
ଆଉ ପାଞ୍ଚଟାରେ ମାଡ଼ ଖାଇବାକୁ ଇଚ୍ଛା ଅଛି କି? ପରିସ୍ଥିତି କଣ ହେଲେ ବୁଝିପାରୁନ ବୋଧେ।
ନେ, ତୁ ଆଗେ ଟିକେ ପିଇଦେ,
ପିଇଦେଲେ ଯଦି ମରିଯାଉଛ। ଇଆକୁ
ଛିଞ୍ଚେଇ ପଡ଼।
ରଞ୍ଜି, ଆରେ ମୁଁ ଜାଣିଛି ସାନ ବୋଉ ଆପେ ଆପେ ପିଇବେନି।
ନା କଣ
ନେ ଏ ଗୋବର ପାଣି ଧ, ତାକୁ ଜୋର କରି ପିଆଇ ଦେ।
ମୁଁ
ଦେଖ,
ଏଇ କାଇଁ ମୁଁ ମୁହଁଉଛୁ? ନେ ପିଆ।
ପିଆ, ଜବରଦସ୍ତ ପିଆ।
ପିଇ ଦଉନ।
ମୁଁ ପିଇବିନି,
ପିଅନି, ବାଡ଼ି ଧରି ପାଞ୍ଚ ଜଣରେ ପିଟି ଦବ। ନାଇଁ, ପିଟି ପିଟି ଟିକେ ଟିକେ ପିଇ ଦଉନ।
ମୁଁ ପିଇବିନି।
ଭିତରକୁ ନେ, ଭିତରକୁ ନେ। ହଁ, ମାଡ଼କୁ ମହାଦେବଙ୍କର ଭୟ, ଆଉ ତୁ ତ ଛାର।
ଏଇ ଜଗା, ଆ ଟିକେ ଘର ଭିତରକୁ ଆ, ମୋ ହାତ ଜୋରେ କାଟୁଛି।
ଚାଲ।
ହେ ହେ, ତମର କଣ ବାନ୍ତି ହେଲାଣି? କଣ ହବ କି?
ହ୍ୟାଲୋ, ହଁ, ମୁଁ ଠାକୁର ସାର୍ କହୁଛି। ହଁ, କ'ଣ କହିଲୁ କାମାନ୍ଧ? ସେ ପୋଲିସ ଇନ୍ସପେକ୍ଟର ମୋ କାରବାର ବିଷୟରେ ତୋତେ ପଚାରୁଥିଲା? ହ୍ୱାଟ୍? ଛାଡ଼ିବିନି, ଛାଡ଼ିବିନି ସେ ଇନ୍ସପେକ୍ଟରକୁ କାମାନ୍ଧ। ଯିଏ ମୋର ପ୍ରତିବନ୍ଧକ ହବ ମୁଁ ତାକୁ ସିଧା ରାସ୍ତାରୁ ହଟାଇ ଦେବି।
ଅନ୍ୟକୁ ରାସ୍ତାରୁ ହଟେଇବା ପୂର୍ବରୁ ନିଜ କଥା ଚିନ୍ତା କର ମିଷ୍ଟର ଠାକୁର ସାହେବ।
ଆରେ ଆସନ୍ତୁ ଆସନ୍ତୁ ଇନ୍ସପେକ୍ଟର ସାହେବ, ଆପଣ ହଠାତ୍ ମୋ ଘରେ?
କାଇଁ ମତେ ଦେଖି ଚମକି ଗଲେ ନା କ'ଣ?
ଆରେ ନାଇଁ ନାଇଁ ଇନ୍ସପେକ୍ଟର, ତମ ପୋଲିସ ଡିପାର୍ଟମେଣ୍ଟଟା ପରା ମୋର ବାଲ୍ୟ ବନ୍ଧୁ।
ସେଇ ବନ୍ଧୁ ତ ହିସାବରେ ପଚାରୁଛି, କୁହନ୍ତୁ ଝିଅମାନଙ୍କୁ ବାହାରକୁ ଚାଲାଣ କରୁଛନ୍ତି କାହିଁକି? ଜାଲ ନୋଟ ଛାପି ଏ ଦେଶର ନିରୀହ ଲୋକମାନଙ୍କୁ ଠକୁଛନ୍ତି କାହିଁକି?
କ'ଣ କିଛି ପ୍ରମାଣ ଅଛି?
ହଁ ଅଛି, ଆଉ ଏସବୁର ମୂକ ସାକ୍ଷୀ ହଉଛି ମୁଁ।
ଆରେ ରାମୁ, ଆବେ ସାହସ ତୋର କମ୍ ନୁହଁ, ତୁ ତ ମାଲିକ ବିଷୟରେ ମିଛ କହିବାକୁ ଯାଉଛୁ।
କ'ଣ ହେଲା? ତମେ ମୋ ମାଲିକ? ଗୋଟେ ଝିଅ ଦଲାଲ, କଳା ବଜାରୀ, ନଷ୍ଟ ଚରିତ୍ର ଯେ ମୋ ମାଲିକ ଥିଲ, ଏ କଥା ଭାବିଲା ବେଳକୁ ମୋତେ ଘୃଣା ଲାଗୁଛି।
ସବୁ ତ ପ୍ରମାଣ ପାଇସାରିଲେ, ଏଥର ଆଉ କିଛି କହିବାର ଅଛି?
ଇନ୍ସପେକ୍ଟର, ମୁଁ ଯଦି କହେ ଏଇ ରାମୁ ଜାଲ ନୋଟ ଛାପି ବଜାରକୁ ଛାଡୁଛି, ତାହେଲେ ଆପଣ କ'ଣ ରାମୁକୁ ଆରେଷ୍ଟ କରିବେ?
ଆବସୋଲ୍ୟୁଟଲି ଆରେଷ୍ଟ କରିବି, ତମେ ଯଦି ମୋ ମାମୁଁ ଏଗନେଷ୍ଟରେ ଷ୍ଟ୍ରଙ୍ଗ ଏଭିଡେନ୍ସ ଦେଇପାରିବ।
କ'ଣ ମୋ ବିରୁଦ୍ଧରେ ସେମିତି ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି?
ସେଇଥିପାଇଁ ତ ମୋ ମାମୁଁକୁ ସାଙ୍ଗରେ ନେଇ ଆସିଛି। ଚାଲ ମାମୁଁ, କୋଉ ଘରେ ଟଙ୍କା ଛପା ମେସିନ୍ ଅଛି ମୋତେ ଦେଖେଇବ, ଚାଲ।
ଆରେ ରାମୁ ବି ପୋଲିସ ସହିତ ସାମିଲ ହେଇଗଲା। ଠିକ ଅଛି, ମୁଁ ଠାକୁର ସାହେବ କୋଉ ପାଣି କୋଉ ବାଟରେ ଯିବ ସେଇଟା ମତେ ଭଲ ଭାବରେ ଜଣା। କାହାକୁ ମୁଁ ଛାଡ଼ିବିନି, ସମସ୍ତଙ୍କୁ କାଟି ପିସ୍ ପିସ୍ କରିଦେବି। ହଁ ଇନ୍ସପେକ୍ଟର, ମୋ ଟଙ୍କା ଛପା ମେସିନ୍ ପାଇଲ ତ?
ଚୋର ପାଇଁ ସବୁବେଳେ ଅନ୍ଧାର ରାତି ନଥାଏ ମିଷ୍ଟର ଠାକୁର ସାହେବ।
ତାହେଲେ ଜହ୍ନ ରାତି ଆସିବା ପର୍ଯ୍ୟନ୍ତ ଅପେକ୍ଷା କର।
ଆଜି ସିନା ଖସିଗଲା ଠାକୁର ସାହେବ, ଜାଲ ନୋଟ ଛାପା ଘରେ ଠାକୁର ରଖିଦେଲ, ହେଲେ ଦିନେ ଆସିବ ମୁଁ ତମକୁ ନିଶ୍ଚୟ ଧରା ପକେଇଦେବି।
ସାର୍,
ହଁ, ଦିନେ ନା ଦିନେ ନିଶ୍ଚୟ ଧରା ପକେଇଦେବି।
ଯୋଉ କୁକୁରଟା ଦିନେ ମୋ ସାମ୍ନାରେ ଛିଡ଼ା ହେଇ ଲାଙ୍ଗୁଡ଼ ହଲଉଥିଲା, ମୋ ଅଇଁଠା ଖାଉଥିଲା, ସେ କୁକୁରଟା ଆଜି ମୋତେ କାମୁଡ଼ିବାକୁ ବସିଛି।
ଗୋଡ଼ଉନି, କାମୁଡ଼ିବ ନିଶ୍ଚୟ। ଆସୁଛି, ଜଷ୍ଟ ଏ ମିନିଟ୍। ଆଉ ଦିନେ ଆସିବି, ଆଉ ସେଇ ଦିନଟା ହବ ମୋ ପାଇଁ ଶେଷ ଆସିବା।
ନା ଇନ୍ସପେକ୍ଟର, ମୁଁ ଭାବୁଛି ଆଜି ଆସିବାଟା ତମ ପାଇଁ ଶେଷ ଆସିବା।
ତାମାନେ ତମେ ମତେ ଧମକ ଦଉଛ?
ଆରେ ନା ନା ଇନ୍ସପେକ୍ଟର ନା, ମୁଁ ତ ଜଣେ ଭଦ୍ର ଲୋକ। ମୋ ଘରେ କିଛି ପ୍ରମାଣ ପାଇବ ଯେ ତମେ ଆସିବ କାହିଁକି?
ସେ କଥା କେବଳ ସମୟ ହିଁ କହିବ। ହଁ, ତମର ସେ ପୋଷା ଗୁଣ୍ଡା ଶିବାକୁ କହିଦବ ଏ ଇଲାକା ଛାଡ଼ି ଚାଲିଯିବ। ତା ନହେଲେ ମୁଁ ତାକୁ ଯୋଉଠି ପାଇବି ଏନକାଉଣ୍ଟର କରିଦେବି। Understand? I think you better understand.
ଏତେ ଦିନ ପରେ ଗୋଟାଏ ଖେଳ ହବାକୁ ଯାଉଛି, ଚୋର ପୋଲିସର ଖେଳ। ଅପେକ୍ଷା କର ସମୟ ଦାସ, ଆସନ୍ତାକାଲିର ସୂର୍ଯ୍ୟ ଉଦୟ ପୂର୍ବରୁ ତୋ ସ୍ତ୍ରୀ ଯଦି ବିଧବା ନ ହେଇଥିବ, ମୋ ନାଁଟା ବି ଠାକୁର ସାହେବ ନୁହଁ।
ଠାକୁର ସାହେବ, ପୋଲିସ ଏଠି କ'ଣ ପାଇଁ ଆସିଥିଲା?
ଆରେ ଶିବା, ସେଇଟା ଏଠି ଆସି ମୋ କାରବାର ବିଷୟରେ ମୋତେ ପଚାରୁଥିଲା। ହଁ, ତୋତେ ବି ଏନକାଉଣ୍ଟର କରିବ ବୋଲି ଧମକ ଦେଇଛି ସେଇଟା।
ସେ ଶଳାଟା ମରିବ। ହେଲେ ଠାକୁର ସାହେବ, ମୋର 50,000 ଟଙ୍କା ଦରକାର, ତାପରେ ସେ ଶଳା କଥା ବୁଝିବି।
50,000 ଟଙ୍କା? ଆରେ ଏତେ ଟଙ୍କା ତୁ କ'ଣ କରିବୁ?
ଗୋଟାଏ ନେକଲେସ୍ କିଣିବି ଠାକୁର ସାହେବ।
ହଁ, ଆରେ ଆମ ଶିବୁ କ'ଣ କାହାକୁ ଭଲ ପାଇଲାନି ନା କ'ଣ?
ଠାକୁର ସାହେବ, ଏଇଟା ମୋ ପର୍ସନାଲ ମ୍ୟାଟର, ୟା ଦେହରେ ଆପଣ ମୁଣ୍ଡ ଖେଳେଇ ପାରିବେନି। ଆପଣ ମୋତେ ଟଙ୍କାଟା ସିଧା ସିଧା ଦେବେ ନା ନାହିଁ କୁହନ୍ତୁ?
ଏ ଶିବୁ, ତୁ ଯେତେବେଳେ ଯାହା ଚାହିଁଛୁ ମୁଁ ତୋତେ ଦେଇଛି, ଆଜି ବି ଦେବି। ଅପେକ୍ଷା କର, ମୁଁ ନେଇ ଆସୁଛି, ଅପେକ୍ଷା କର।
ପହରଦିନ ରାକ୍ଷୀ ପୂର୍ଣ୍ଣିମା, ମୋ ଭଉଣୀଟା ମୋତେ ବହୁତ ଖୋଜୁଛି। ମୁଁ ଯେମିତି ହେଲେ ତା ପାଖକୁ ଯିବି। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀଟା ମୋ ହାତରେ ରାକ୍ଷୀ ବାନ୍ଧେ। ମୁଁ ହୁଣ୍ଡାଟା ତାକୁ କିଛି ଦେଇପାରେନି, କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତା ପାଇଁ ଗୋଟେ ସୁନାର ନେକଲେସ୍ ନେଇକି ଯିବି। ଯେମିତି ହେଲେ ନେଇକି ଯିବି, ଯେମିତି ହେଲେ ନେବି।
ଏ ଶିବା, ଆରେ ନେ ଧର 50,000। ହେଲେ ମନେ ରଖ, ଆସନ୍ତାକାଲିର ସୂର୍ଯ୍ୟୋଦୟ ପୂର୍ବରୁ ସେ ସବ୍ ଇନ୍ସପେକ୍ଟର ଯେମିତି ରାମ ନାମ ସତ୍ୟ ହେଇଯାଏ।
ବଇଣା ନେଇଛି ମାନେ କାମଟା ଯେମିତି ହେଲେ ହବ। ଠାକୁର ସାହେବ, ଆସୁଛି।
ହରିଓମ ତତ୍ସତ୍। ଶିବା ଟଙ୍କା ନେଲା ମାନେ ସମୟ ଦାସଟା ନିଶ୍ଚୟ ମରିବ। ସମୟ ଦାସ, ମୁଁ ତତେ କହିଥିଲି ନା, ମୁଁ ଠାକୁର ସାହେବ ଜିତେନ୍ଦ୍ର ଜଗଦେବ ଠାକୁର, ତୁ ମତେ ଚିହ୍ନିନୁ ରେ।
ଓହୋ, ମୋନା ଯାଇ ମନ୍ଦିରରୁ ଫେରିଲାନି। ଏସ୍ପିଙ୍କର ତାଣି ଘନ ଘନ ଫୋନ୍, କ'ଣ ଯେ କରିବି ମୁଁ? ସେଟ୍, ଓ ମାଇ ଗଡ୍, କ'ଣ କରିବି? ସେ ମନ୍ଦିର ନ ଆସୁ, ମୁଁ ଚାଲି ଯାଉଛି।
କୁଆଡ଼େ ବାହାରିଲ ସମୟ ଦାସ?
କିଏ ତୁ?
ମୁଁ ଶିବା। କିଏ କହେ ଶିବ ମନ୍ଦିରରେ, କିଏ କହେ ଶିବ ମଶାଣିରେ, ହେଲେ ମୁଁ କହେ ଶିବା କୋକେଇରେ। ମୁଁ ଏ ଇଲାକାର ଡନ୍।
ଓ, ତୁ ତାହେଲେ ଶିବା। ପର୍ଟିକୁଲାର ମୁଁ ତତେ ହିଁ ଖୋଜୁଥିଲି। ଆବେ ଚୁପଚାପ ଥାନାକୁ ଚାଲ, ଚାଲ କହୁଛି।
ଥାନାକୁ ମୁଁ ଯିବି? ତମ ଡିପାର୍ଟମେଣ୍ଟରେ ଏମିତି କୋଉ ପୋଲିସ ଅଫିସର ନାହିଁ ଯେ ଶିବାକୁ ଆରେଷ୍ଟ କରିବ। ଆଉ ତୁ ତ ଛାଡ଼, ସାମାନ୍ୟ ସବ୍ ଇନ୍ସପେକ୍ଟରଟା।
ଆବେ ଚୁପ୍, ବହୁତ ଗପୁଛୁ, ଚୁପଚାପ ଥାନାକୁ ଚାଲ।
ଯଦି ନ ଯାଏ?
ଆବେ ଯିବୁ ନା ଗପୁଛୁ? ଆବେ ଚାଲ କହୁଛି।
ନା।
ନାଇଁ ସମୟ, ତୋର କିଛି ହବନି।
ମୁଁ ଭଗବାନଙ୍କୁ ଡାକୁଛି,
ସମୟ, କିଛି ହବନି ତମର।
ଆର ଜନ୍ମରେ ଯେମିତି ଆମର ସବୁ ସ୍ୱପ୍ନ ସତ ହବ। ମୁଁ ନା।
ସମୟ, ଏ ସମୟ, ଏ ସମୟ, ମୁଁ ତମ ମନେ ଡାକୁଛି, ଉଠ ସମୟ, ଉଠ ସମୟ।
ମଲା ଲୋକକୁ ଯେତେ ଡାକିଲେ ବି ସେ ଉଠିବନି ମ୍ୟାଡାମ।
ତମ ସ୍ୱାମୀକି ମାରିଦେଇଛୁ ମାନେ ମୁଁ ତ ଜମା ଛାଡ଼ିବିନି। ମୁଁ ତତେ ଆଜି ମାରିଦେବି, ମାରିଦେବି ମୁଁ। ଏଇ, ମୁଁ ତୋର କି ଦୋଷ କରିଦେଲି? କାହିଁକି ମୋ ମଥାରେ ସିନ୍ଦୁର ପୋଛିଦେଲୁ? କାହିଁକି ମୋ ହାତରେ ଶଙ୍ଖ ଭାଙ୍ଗିଦେଲୁ? କାହିଁକି ମୋତେ ବିଧବା ସଜେଇଦେଲୁ?
ସୁପାରି ନେଇ ମଣିଷ ମାରିବା ମୋର କାମ। ସୁପାରି ନେଲି, ମର୍ଡର କଲି।
ଏଇ, ମୁଁ ବି ତତେ ସୁପାରି ଦେବି। ତୁ ତୋ ଭଉଣୀର ସ୍ୱାମୀକୁ ମର୍ଡର କରିଦେଇ ପାରିବୁ?
ସବୁ କରିବୁ, ମୋ ଭଉଣୀ ନା ଧରିବୁନି। ମୋ ଭଉଣୀ ନା ଧରିଲେ ଶଳା ଏଇଠି ହାଣି ଦେବି।
ହାଣିଦେ, ହାଣିଦେ। ମୋ ସ୍ୱାମୀକୁ ତ ମାରିଦେଲୁ, ମୋ ବଞ୍ଚି ରହି ଲାଭ କଣ? ମାରିଦେ ମତେ। ଚୁପ୍ ରହିଲୁ କାହିଁକି? ଜବାବ ଦେ, ମାରିଦେ ମତେ, ମାରିଦେ। ଏଇ, ମୋ ଯଦି ତୋ ଭଉଣୀ ହେଇଥାନ୍ତି, ତୁ ମୋ ମଥାରୁ ସିନ୍ଦୁର ପୋଛି ଦେଇଥାନ୍ତୁ, ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଥାନ୍ତୁ। ତୁ ତ ଗୋଟେ ଗୁଣ୍ଡା ବଦମାସ। ଏଇ, ତୁ ସମ୍ପର୍କର ମାନେ କଣ ବୁଝିବୁ? ତୁ ତ ଗୋଟେ ଜାରଜ।
କଣ କହିଲୁ? ମୁଁ ଗୋଟେ ଜାରଜ, ଗୋଟେ ଜାରଜ, ମୁଁ ମାରିଦେବି ତତେ।
ମାରିଦେ, ମାରିଦେ ମତେ। ଚୁପ୍ ରହିଲୁ କାହିଁକି? ମାରିଦେ, ମାରିଦେ ମତେ, ତୁ ମାରିଦେ।
ଏ ଶିବା ଗୋଟେ ଗୁଣ୍ଡା ବଦମାସ ହେଇପାରେ, ଗୋଟେ ମର୍ଡରର ହେଇପାରେ, ହେଲେ ଭଉଣୀର ସ୍ନେହ ମମତା କଣ ସେ ଜାଣିଛି? ଭଲ ପାଇବା କଣ ସେ ଜାଣିଛି? ଏ ମୁଁ ନାରୀ ଜାତିକି ସମ୍ମାନ ଦିଏ ବୋଲି ମୁଁ ତତେ ଛାଡ଼ି ଦଉଛି। ତୁ ମତେ ଜାରଜ କହିଲୁ? ମୁଁ ଏବେ ଚାହିଁଲେ ତତେ ମାରି ଦେଇଥାନ୍ତି, କେବଳ ମୁଁ ତତେ ଛାଡ଼ି ଦଉଛି, ଛାଡ଼ି ଦଉଛି, ତତେ ଛାଡ଼ି ଦଉଛି।
ଏଇ, ଠିଆ ସେଇଠି। ମୋ ସ୍ୱାମୀକୁ ତ ମାରିଦେଇଛୁ, ମୋ ମଥାରୁ ସିନ୍ଦୁର ପୋଛି ଦେ, ମୋ ହାତରୁ ଶଙ୍ଖା ଭାଙ୍ଗି ଦେ, ମତେ ବିଧବା କରିଦେ। ମତେ ତ ବିଧବା କରିଦେ।
ମୁଁ କେବେ ହେଲେ ବି ତୋ ବିଧବା ବେଶ ଦେଖିପାରିବିନି, କେବେ ନୁହଁ।
କାଇଁ, ମୋ ସ୍ୱାମୀକୁ ତ ମାରିଲା ବେଳକୁ ସେତିକି ଭାବୁନଥିଲୁ? ତୁ ଅଳ୍ପ ମତେ ବିଧବା କରିବୁ, ମୋ ମଥା ତୁ ସିନ୍ଦୁର ପୋଛିବୁ, ହାତରୁ ଶଙ୍ଖା ଭାଙ୍ଗିବୁ, ମତେ ବିଧବା କରିବୁ, ବିଧବା।
ନାଇଁ, ମୁଁ କେବେ ହେଲେ ବି ତୋ ବିଧବା ବେଶ ଦେଖିପାରିବିନି। ମୁଁ କେବେ ବି ତତେ ବିଧବା କରିପାରିବିନି।
ତୁ ଅଳ୍ପ ଦେଖିବୁ। ମତେ ବିଧବା କର, ବିଧବା କର ମତେ। ତତେ ତ ଭଉଣୀର ରାଣ।
ନାଇଁ।
ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି।
କଣ ହେଇଛି ମା? ଆରେ ମା, କାନ୍ଦୁଛୁ କାହିଁକି? କଣ ହେଇଛି ମା? ଆରେ ମା, ଆରେ ସମର କଣ ହେଇଛି? ସମର, ଏ ସମର!
ସୁନା ସଂସାରରେ ନିଆଁ ଲଗେଇଦେଲା?
ମାମା, ଗୋଟେ ଗୁଣ୍ଡାକୁ ମାରିଦେଲା। ମାମୁଁ, ମୁଁ ହେଲେ କଣ କରିବି? ମାମୁଁ, କିଛି କୁହନ୍ତୁ। ମାମୁଁ, କିଛି କୁହନ୍ତୁ। ମାମୁଁ।
କଣ କହିବି ରେ ମା, ମୁଁ ଖାଲି ଭାବୁଛି ମୁଁ ଜୀବନରେ କାହାର କଣ କ୍ଷତି କରିଥିଲି, ଭଗବାନ ମତେ ଏତେ ବଡ଼ ଦଣ୍ଡ ଦେଲେ। ବାପ ମାଙ୍କୁ ହରେଇ ମୋରି ପାଖରେ ପଡ଼ିଥିଲା। ଭାବିଥିଲି ମୋ ପାଖରେ ତ କେହି ନାହାନ୍ତି, ମଲା ବେଳେ ମୋ ମୁହଁରେ ଟିକେ ନିଆଁ ଦବ, ମୋ ଶବକୁ କାନ୍ଧରେ ବୋହି ମଶାଣିକି ନବ। ହେଲେ ମୁଁ ଏତେ ହତଭାଗା ଯେ ତା ଶବକୁ କାନ୍ଧରେ ବୋହି ମୁଁ ଆଜି ମଶାଣିକି ଯିବି, ତା ମୁହଁରେ ନିଆଁ ଦେବି। ଏ ମା, ଠିକ ସବୁ ଏମିତି ରେ ମା, ମୋ ଜୀବନ ନାଟକ ସରିନି, ତା ରାତି ପାଇଗଲା। ସରିନି ନାଟକ, ପାଇଲା ରାତି।
ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ, ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ। ଅସରା କୋହରେ ଜଳୁଛି ନୀତି, ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି।
ସୁମି, ଏ ସୁମି, ସୁମି, ଆଜି ରାକ୍ଷୀ ପୂର୍ଣ୍ଣମୀ। ମୁଁ ମୋ ସୁମି ପାଖକୁ ଲୁଚି ଲୁଚି ଆସିଛି। ଯଦି ମୋ ସୁମି ଏଠି ନଥାଏ, ସେ ଯେମିତି ହେଲେ ଥିବ, ସେ ମୋ ହାତରେ ରାକ୍ଷୀ ବାନ୍ଧିବ। ତା ନହେଲେ ସମସ୍ତେ ତାକୁ ଖରାପ ଭାବି ମୋତେ ଦେଖିଦେଲେ। ସୁମି, ଆଲୋ ସୁମି,
ଭାଇ, ଭାଇ, ତୁ ଏଠି?
ଆଲୋ ଆଜି ପରା ରାକ୍ଷୀ ପୂର୍ଣ୍ଣମୀ।
ମୁଁ ଜାଣିଛି ଭାଇ, ସବୁ ପୁନେଇ ପର୍ବ ଓଷା ବ୍ରତ ମୋ ପାଇଁ ସାତ ସପନ ହେଇଯାଇଛି।
ମୁଁ ତୋର ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଛି ଲୋ ସୁମି। ଏ ହତଭାଗା ଭାଇଟା ତୋତେ କିଛି ବି ସୁଖ ଦେଇପାରିଲାନି।
ତାହେଲେ ଏଠି କାହିଁକି ଆସୁ? କୋଉ ସୁଖର ପସରା ନେଇ ଆସୁ? ଯା, ଚାଲି ଯା ଏଠୁ, ଚାଲି ଯା।
କିଛି ଦବାକୁ ଆସିନି ଲୋ ସୁମି, ନବାକୁ ଆସିଛି। ତୋ ମୁହଁରୁ ଟିକେ ହସ, ତୋ ପାଖରୁ ଟିକେ ସ୍ନେହ, ଆଉ ତୋତେ ଟିକେ ଦେଖି ଖୁସି ହେବି, ଏଇଥିପାଇଁ ଆସିଛି ଲୋ। ଆରେ ହେ ସୁମି, ଏ ଗରିବ ଭାଇଟା ତୋତେ ହାତ ପତେଇ ଆଞ୍ଜୁଳାରେ ଭିକ ମାଗୁଛି ଲୋ। ତୋ ଖୁସି ଟିକେ ଦେ ଲୋ ସୁମି, ତୋ ଖୁସି ଟିକେ ଦେ।
ଭାଇ,
ଏ ଦୁନିଆରେ କେହି ଦେଖିପାରୁନାହାନ୍ତି। ହ୍ୟାଲୋ, ଇଏ ତୋର କେତେ ନମ୍ବର?
ଏ ମ୍ୟାଡାମ, ତମ ଘରର ନମକ ଖାଇଛି ବୋଲି ମୁଁ ତମକୁ କିଛି କହିପାରୁନି, ତା ନହେଲେ ତମ ମୁଣ୍ଡଟାକୁ ନେଇ ଫୁଟବଲ ଖେଳିବାକୁ ମତେ ବେଶୀ ସମୟ ଲାଗିବନି। ହଁ।
ଆରେ, ତା ମାନେ ତୁ ମତେ ଧମକ ଦଉଛୁ? ବାପା, ବାପା,
ଅପା, ନାଇଁ ନାଇଁ ଶ୍ରଦ୍ଧା, ନାଇଁ ନାଇଁ ଶ୍ରଦ୍ଧା, ତୁ ବାପାଙ୍କୁ ଡାକିନା।
ବାପା,
ମତେ ବିଶ୍ୱାସ କର, ଆମ ଦି ଜଣଙ୍କ ଭିତରେ କିଛି ବି ପାପ ସମ୍ପର୍କ ନାହିଁ।
ପାପ ସମ୍ପର୍କ ନାହିଁ, ଆଉ କଣ ଦୈହିକ ସମ୍ପର୍କ ଅଛି?
ଏ ମ୍ୟାଡାମ,
କଣ ହେଇଛି ବୋଉ? ଘର ଭିତରେ ପାଟିତୁଣ୍ଡ କାଇଁ ହଉଛି?
ବାପା,
ବଡ ବୋଉ, ଇଏ କିଏ?
ନାଇଁ ବାପା, ମତେ ବିଶ୍ୱାସ କରନ୍ତୁ, ସେ ହଉଛନ୍ତି ମୋ ଭାଇ।
ଭାଇ? ତମେ ପରା କହୁଥିଲ ତମେ ଅନାଥିନୀ, ଇଏ ତମର ଭାଇ ହେଲେ ପୁଣି କେମିତି?
ଆଜ୍ଞା ବିଶ୍ୱାସ କରନ୍ତୁ, ଆକ୍ଚୁଆଲି ଆମ ସମ୍ପର୍କଟା ହଉଛି ଭାଇ ଭଉଣୀର ସମ୍ପର୍କ। ମୁଁ ପ୍ରକୃତରେ ତା ଭାଇ, ମୁଁ ତା ନିଜ ଭାଇ ଶିବା। ହଁ, ସତ କହୁଛି ମୁଁ।
ଦାଦା, କଣ ହେଇଛି? ଏ ଘରେ ଏମିତି ପାଟି ଶୁଭୁଛି, ଆଉ ଏ ବାବୁ କିଏ?
ଶୁଣିବ ଦେଢ଼ଶୁର ମହାଶୟ, ତମ ସ୍ତ୍ରୀ ଏ ଟୋକାକୁ ଧରି ଏ ଘରେ ରାସଲୀଳା କରୁଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ମୁଁ ଭୁଲିଯିବି ଯେ ତମେ ହଉଛ ମୋ ସାନ ବୋହୂ ବୋଲି।
ଆରେ ମାର, ଆମ ସମସ୍ତଙ୍କୁ ମାର। ଆମେ ସମସ୍ତେ ମିଛ କହୁଛୁ, ଏକା ତୋ ସ୍ତ୍ରୀ ସତ କହୁଛି। ମାର, ମାର ସମସ୍ତଙ୍କୁ, ମାର ମତେ, ମାର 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 ମାର।
ଦାଦା, ନାଇଁ, ଦାଦା ସତ କହୁଛନ୍ତି ମାନେ ଏ କଥାଟାକୁ ମତେ ବିଶ୍ୱାସ କରିବାକୁ ହବ। ଛାଡ଼ିବିନି, ଛାଡ଼ିବିନି ତତେ।
ନାଇଁ,
କୁଆଡ଼େ ଗଲା ମୋ ପାଞ୍ଚଣ?
ମୋ କଥା ଟିକେ ଶୁଣ। କଣ କରିବି?
ସତ କହ, ସତ କହ, ଇଏ କିଏ?
ସେ ମାନେ
ସତ କହ, ତା ନହେଲେ ତତେ ମାରି ମାରି ମାରିଦେବି। କହ, ଇଏ କିଏ?
ନାଇଁ ବାବୁ, ତାକୁ ମାରନ୍ତୁନି ବାବୁ। ମୋ ପରିଚୟଟା ମୁଁ ନିଜେ ଦେଇଦଉଛି। ମୁଁ ମଣିଷ ରକ୍ତରେ ହୋଲି ଖେଳୁଥିବା ଶିବା। ମଣିଷ ରକ୍ତ ପିଇବା ମୋର ନିଶା। ମୁଁ ହଉଛି ସେଇ ଶିବା ଗୁଣ୍ଡା।
ଭାଇ, ବାପା, ଭାଇ, ଭାଇ, ବାପା।
ଆରେ କଣ ହେଇଛି?
ଆରେ କଣ ହେଇଛି କହୁନୁ କାହିଁକି?
ଆରେ ତୁ ଏମିତି ବ୍ୟସ୍ତ ଥିଲା ପରେ ଜଣା ପଡୁଛୁ। ଆରେ ମୁଁ ପଚାରୁଛି ପରା, କଣ ହେଇଛି?
ଆମ ମନାର ସ୍ୱାମୀକୁ ଶିବା ଗୁଣ୍ଡା ମାରି ଦେଇଛି।
ଭାଇ, ଭାଇ, ଏକଥା କଣ ସତ? କହ ଭାଇ, ତୁ ଆମର ମନର ବରକୁ, ତୁ ଆମ ମନର ବରକୁ ତୁ ମାରି ଦେଇଛୁ। କହ ଭାଇ, ତୁ କିଛି କହୁନୁ କାହିଁକି? ତତେ ତୋ ଭଉଣୀର ରାଣ।
ହଁ, ସତ, ମୁଁ ସବ୍ ଇନ୍ସପେକ୍ଟର ସମୟ ଦାସକୁ ମାରି ଦେଇଛି।
ଭାଇ, ଏଇଟାକୁ ଏବେ ଛାଡ଼ିବାନି, ଏଇଟାକୁ ଆମେ ସମସ୍ତେ ମିଶି ମାରିଦବା, ମାରିଦବା ଏଇଟାକୁ।
ଏ ଭାଇ, ମୋ ହାତରେ ତ ଶଙ୍ଖା ସିନ୍ଦୁର ଦେଖେଇବୁ ବୋଲି ତୁ କେତେ ସପନ ଦେଖିଥିଲୁ ନା? ହେଲେ ସେ ଶଙ୍ଖା ସିନ୍ଦୁରକୁ ତୁ ଆଉ ଗୋଟେ ଭଉଣୀ ପାଖରୁ ତୁ କେମିତି ଛଡେଇ ନେଲୁ? କହ ଭାଇ, କେମିତି ଛଡେଇ ନେଲୁ? କେମିତି?
ନାଇଁ, ମୁଁ ଏଇଟାକୁ ଛାଡ଼ିବିନି, ଛାଡ଼ିବିନି ଏଇଟାକୁ। ଯିଏ ମୋ ଭଉଣୀ ମଥାରୁ ସିନ୍ଦୁର ପୋଛି ଦେଇଛି, ଯିଏ ଠିକ ସେମିତି ତା ଭଉଣୀ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦବ।
ଆରେ ଜଗା, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ଭଉଣୀର ହତ୍ୟାକାରୀକୁ ସାମ୍ନାରେ ଦେଖିଲା ପରେ ମୁଁ ପାଗଳ ହେଇଯାଇଛି।
ମୋ କଥା ତୁ ମାନିବୁ ନା ନାହିଁ? ଏବେ ତୋ ଭଉଣୀ ହାତରୁ ଶଙ୍ଖା ସିନ୍ଦୁର ତତେ ଖୋଲିବାକୁ ପଡିବ, ତା ନହେଲେ ତତେ ମାରୁ ମାରୁ ମାରିଦେବି।
ମୋ ଭାଇକୁ ମାରନି, ମାରନି ମୋ ଭାଇକୁ। ଏଇ, ତମେ ମୋ ଭାଇ ପାଇଁ ଏତେ ବଡ ଦଣ୍ଡ ମତେ ଦିଅନି।
ନାଇଁ ଭାଇ, ଆକୁ ପଛେ ଆମେ ଥାନାରେ ଦବା, ହେଲେ ତୁ ସେ ଭୁଲ କରନା।
ନାଇଁ, ମୁଁ କାହାରି କଥା ଶୁଣିବିନି। ସେ ଯଦି ମୋ କଥା ନ ମାନେ, ତାକୁ ମୁଁ ଜୀବନରୁ ମାରିଦେବି, ମାରିଦେବି ତତେ।
ଆ ଭାଇ, ଆଉ ଡେରି କରୁଛୁ କାହିଁକି? ଆ, ମୁଁ ପଛେ ବିଧବା ହୁଏ, ହେଲେ ମୋ ଭାଇ ବଞ୍ଚି ରହୁ, ତୋର ଯେମିତି କିଛି ବି ନ ହଉ। ଆ ଭାଇ, ରାତି ପାଇବା ପୂର୍ବରୁ ଏ ନାଟକ ସରିବା ଦରକାର, ନହେଲେ ସମସ୍ତେ କହିବେ ସରିନି ନାଟକ, ପାଇଲା ରାତି।
ଅଦିନିଆ ଝଡ଼ ଆଜି ଭାଙ୍ଗିଦେଲା ହାତ ଶଙ୍ଖା, ଆଜିଠାରୁ ଲିଭିଗଲା ତା ମଥାର ନାଲି ରେଖା। ଅଦିନିଆ ଝଡ଼ ଆଜି ଭାଙ୍ଗିଦେଲା ହାତ ଶଙ୍ଖା, ଆଜିଠାରୁ ଲିଭିଗଲା ତା ମଥାର ନାଲି ରେଖା। ଦୈବ କରିଲା ଏମିତି ବିବାଦ, ଦୈବ କରିଲା ଏମିତି ବିବାଦ, ଆଜିଠୁ ବନ୍ଧନ ହୋଇଲା ଇତି। ସରିନି ନାଟକ ପାହିଲା ରାତି, ପାହିଲା ରାତି, ସରିନି ନାଟକ ପାହିଲା ରାତି, ପାହିଲା ରାତି। ଆ ଆ ଆ ଆ ଆ ଆ ଆ ଆ। ସରିନି ନାଟକ ପାହିଲା ରାତି।
ବା ଛାଡ଼ିବିନି କାହାକୁ, କାହାରିକି ଛାଡ଼ିବିନି। ଶଳା ଗାଁ ସାରା ବୋଲିକି ମୁଁ ତାଙ୍କ ବଡି ହିଟ୍ କରୁଥିଲି, ଶଳା ମୋ ପଛରେ ନାଗିଛନ୍ତି କିଛି ଟୋକା, ମତେ ହିଟ୍ କରିବେ। ହଁ, ବେ ଛାଡ଼ିବିନି। ମୋ ତଣ୍ଟିଟା କାହିଁ ଶୁଖିଲା ଶୁଖିଲା ଲାଗୁଛି? ଛେପ ଗୁଡ଼ାକ କୁଆଡ଼େ ଭିତରକୁ ପଳେଇଲା କ'ଣ? ଜୀବଟା କୁଆଡ଼େ ପଳେଇଲା? ଏଇଟା ଭୋଳା କଥାରେ ପଡ଼ିକି ଗଞ୍ଜେଇ ଗୁଡ଼ାକ ଯେଉଁ ଖାଇଦେନି, ଚୋବେଇ ଦେନି, ନିଶା ହେଇଗଲା। ମୋତେ ଚାରିପାଖ ବୁଲିଲା ଭଳିଆ ଲାଗୁଛି। ମୁଁ ବୁଲ ଏ ବିୟୁଟି, ବିୟୁଟି, ତୁ କୋଉଠି? ମୋ ପାଇଁ ପାଣି ଗ୍ଲାସ ଆଣିନି। ହଁ, ତଣ୍ଟି ଇଏ ଘରେ ନାହିଁ ନା କ'ଣ ଶୁଭୁନି। ଏଇଟା ମୋ ଘର।
ଇଏ ଝିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ।
ହଁ,
ବ୍ୟାଙ୍କ ବାଲାନ୍ସ ପକା ମୋର ବୁଲେଇ ସିନେମା ଦେଖା, ବ୍ୟାଙ୍କ ବାଲାନ୍ସ ପକା ମୋର ବୁଲେଇ ସିନେମା ଦେଖା। ସରିଗଲାଣି ମୋ ଟଙ୍କା ଲୋ ଗରି, ସରିଗଲାଣି ମୋ ଟଙ୍କା। ଭଲରେ ଭଲରେ ଲୋ, ଭଲରେ ଭଲରେ, ଭଲରେ ଭଲରେ ନ ଯିବୁ ଯଦି ମୋ ସାଥିରେ, ଇଲୋ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ମାରିକି ପଟେଇ ଦେବି ମୋ କାମଚ ମୁହଁରେ।
କଣ କରିବ?
ତୁ ଗୋଟେ ନା ଦିଟା ବେ?
ଚାରିଟା।
ଆବେ ବେ, ତୁ ସେଇ ଗଞ୍ଜେଇ ଗଞ୍ଜେଇ ଖିଆ ଭୋଳା ନା? ଶଳା, ତୁ ପ୍ରଥମେ ଗଞ୍ଜେଇ ଖାଇକି ଶୋଇକି ସ୍ୱପ୍ନ ଦେଖୁଥିଲୁ, ଶଳା ଭବିଷ୍ୟତ କଥା କହୁଥିଲୁ। ତାପରେ କିଛି ଦିନ ଦେଖିଲି ତୁ ଶାଢ଼ୀ, ସାୟା, ବ୍ଲାଉଜ, ବେଡ଼ସିଟ୍ କ'ଣ ବିକିଲୁ। ଏଇଖିଣା କ'ଣ ବୋତଲ ବେପାର କରିକି ମୋ ଦୁଆର ମୁହଁରେ କ'ଣ ବୋତଲ ଭାଙ୍ଗିଲୁଣି ତୁ? ଶଳା ମୋ ବିୟୁଟିର ବଡିକି ହିଟ୍ କରୁଛୁ।
ହେ ନାଇଁ ବା, ମୋର ଆଉ ହିଟ୍ ହଉନି।
କାହିଁକି କାହିଁକି? ତୋର କ'ଣ ପାଣି ଶୁଖିଗଲା?
ନା, ମୋ ବିୟୁଟିର କାହିଁକି ପାଣି ଶୁଖିବ? ତା ବଡିକି ମୁଁ ପୁରା କୋଲାପ୍ସ କରିଦେଇଛି, କୋଲାପ୍ସ।
ଏଇ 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 ବିୟୁଟି, ବିୟୁଟି, ତୁ କୋଉଠି?
କଣ କଣ? ମୁଁ ଏଇଠି।
ଏଇଠି ଏଇଠି।
ଜାଣି ମୋ ପାଇଁ ପାଣି ଗ୍ଲାସ ଆଣି, ମୋ ତଣ୍ଟିଟା କାହିଁ ଶୁଖିଯାଉଛି ଆଣି ଯା।
କାଇଁ କାଇଁ କାଇଁ, କୋଉଠି କୋଡି ହାଣୁଥିଲା ନା କଣ? ତମ ତଣ୍ଟି ଏମିତି ଶୁଖି ଯାଉଛି।
ଆରେ ନାଇଁ ଲୋ, କୋଡ଼ି ଆଣୁନଥିଲି।
ପାଣି ଆଣୁ। ଆଉ କଣ କରୁଥିଲ?
ଏ କଥା କଣ, ମୁଁ ବାଟରେ ଆସିଲା ବେଳକୁ ଗନ୍ଧିଆ ମା ଗାଧଉଥିଲା।
ହଁ, ଗନ୍ଧିଆ ମା।
ଆଉ ତା ଗାଧେଇଲା ବେଳେ ତା ଦେହ ଉପରେ ମୋ ନଜର ଟିକେ ପଡ଼ିଗଲା। ଭାବିଲି ତାକୁ କିଛି କହିଦେଲେ ସେ ମୋ ପିଠିରେ ପୋଖରୀ ଖୋଳିକି ସେଇ ପୋଖରୀରେ ସେ ଗାଧେଇବ କ'ଣ କରିବ।
ଓହୋ,
ମନେ ପଡ଼ିଗଲା ଇଏ ଶଳା ଭୋଳା କଥା, ସିଏ ଗଞ୍ଜେଇ ଖାଇକିରି ସ୍ୱପ୍ନ ଦେଖେ। ମୁଁ ଭାବିଲି ଶଳା ଗଞ୍ଜେଇ ଖାଇଦେଇକିରି ସ୍ୱପ୍ନରେ ସେ ଗନ୍ଧିଆ ମାକୁ ମୁଁ ରେପ୍ କରିବି। ଶଳା ଖାଇ ତ ଦେଇଛି, ମୋତେ ଲାଗୁଛି ଯେମିତି ସେ ଗନ୍ଧିଆ ମା ଗୋଡ଼େଇ ଗୋଡ଼େଇକି ମୋତେ ରେପ୍ କରୁଛି।
ଏ ମଉସା ଭାଇ, କଥା କଣ, ମତେ ଲାଗୁଛି ବୋଧେ ନିଶାଟା କମି କମି ଗଲାଣି।
ହୁଁ
ଆସ ଆସ, ଆଉ ଟିକେ ଗଞ୍ଜେଇ ଟାଣି ଦିଅ, ତମକୁ ଗନ୍ଧିଆ ବୋଉ କଣ ଶୁକୁଟା ବୋଉ ମଧ୍ୟ ରେପ କରିବ।
ହୁଁ
ହଁ ହଁ ହଁ, ହେଇଠି ଅନେଇଲ ଭୋଳା, ତାଙ୍କୁ ଆଉ ଟିକେ ଗଞ୍ଜେଇ ଦିଅ ଭଲ କି।
ଆଉ ଭଲ ଶଳା ମତେ ଗଞ୍ଜେଇ ନିଶାରେ ରଖିକି ତୁ ମୋ ବିୟୁଟିର ବଡିକି ହିଟ୍ କରିବୁ? ଶଳା ଭଲ ପାଠ ପଢ଼ଉଛୁ ମତେ ବେ।
ନାଇଁ ବା, ସେସବୁ ଆଉ କିଛି ହଉନି, ତମେ ଖାଲି ତୁଛାଟାରେ ସନ୍ଦେହ କରୁଛ।
କାଇଁ ତୋ କୂଅରୁ ପାଣି ଶୁଖିଗଲା କିଲୋ?
ପାଣି ଶୁଖିବ?
ହଁ
ହଁ, ମୋ ବିୟୁଟି ଭାଉଜ ଇଏରୁ ପାଣି ଶୁଖିଯିବ? ନାଇଁ ମ, ମୁଁ ପୁରା ମଟର ଲଗେଇ ଦେଇଛି, ମଟର ଲଗେଇ ସେ ସୁଇଚ୍ ସିଷ୍ଟମ କରିଦେଇଛି।
ଆଉ ହଁ,
ଭାଉଜଙ୍କ ଇଏରୁ ଖାଲି ଗଜ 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 କିନା ପାଣି ବାହାରୁଛି, ପାଣି ଶୁଖିଯିବ।
ତୁ ଶଳା ମଟର ଲଗେଇ ଦେଇଛୁ, ସେ ଭୂତଳ ପାଣିକି ନଷ୍ଟ କରିଦେବ ନା କରିବି ବେ? ଏତେ ପାଣି ବେ, ତା ଅବସ୍ଥା ରହିବ ନା ମୋ ବିୟୁଟିର, ଏତେ ପାଣି ବାହାର କରୁଛୁ।
ହେଇଠି ଅନେଇଲ, ଯାଉନ ଯାଉ, ତମେ ନୁହଁ, ତମେ ବାପା ହବ।
ମୁଁ ବାପା ହେମି, ତୁ ମା।
ହଁ, ମୁଁ ମା ବି।
କାହାକୁ କହିଲୁ?
ତମକୁ କହିଲି।
ମୁଁ କ'ଣ ହେବି?
ବାପା।
ମୁଁ ବାପା, ତୁ ମା।
ମା।
ଶଳା 20-22 ବର୍ଷ ହେଲା ବାହା ହେଲିଣି, ସେ କଥା ସ୍ୱପ୍ନରେ ନଥିଲା। ଆଜି ହଠାତ୍ ଶଳା ଇଏ ଶଳା ତୋରି କାରନାମା, ତୋରି କାରନାମା। ମୁଁ ଜାଣିଛି ମୋର ଏତେ ବାଟକୁ ପାବାର ନାହିଁ। ତୁ ଶଳା ମୋ
ମଉସା,
ତତେ ଶଳା ଆଜି ତତେ ଥାନାରେ ପୁରେଇବି ବେ।
ମଉସା,
ଏ, ନାଇଁ ନାଇଁ ନାଇଁ,
ତୁ ମୋ ବିୟୁଟି ଉପରେ ନଜର କର।
ହେଇଠି ଅନେଇଲ, ଯାହା ତ ହବାର ହେଇଗଲାଣି, କିଛିଟା କମ୍ପ୍ରମାଇଜ କରିଦିଅ, ହେଲେ ତାଙ୍କୁ ଥାନାକୁ ନିଅନି।
କାଇଁ
ତମେ କାହିଁକି ଡରୁଛ ବିୟୁଟି ଭାଉଜ?
କାହିଁକି ନା ତାଙ୍କୁ ଥାନାକୁ ନେଇଗଲେ ମୁଁ ପୁରା ଝୁରି ଝୁରି ମରିଯିବି।
ତୁ ଝୁରି ଝୁରି କି ମୋର କି ଛେରି ଛେରି କି ମୋର, ଛାଡ଼ିବିନି ଏ ସାକୁ। ତତେ ମୁଁ ଥାନାରେ ପୁରେଇବି। ଚାଲ, ତୁ ମୋ ବିୟୁଟିର ଇଜ୍ଜତ ଲୁଣ୍ଠନ କରିଛୁ, ଥାନାକୁ ଚାଲ, ଚାଲ ଥାନାକୁ।
ଭାଉଜ, ତୁମ ଶପଥ କରି କହୁଛି ମୁଁ ଯେ ମଉସା ଭାଇକୁ ମୁଁ ଡରିନି।
କାଇଁ?
ଭାଉଜ, ତମେ ଜମା ଡରନି।
କଣ? ଆଉ
ହଁ ନା ମ, ମୁଁ କଣ ଏତେ ଦୁର୍ବଳ? ଗୋଟେ କାମ କରିବା ଚାଲ, ଭାଇନା ଗଲା ପୂର୍ବରୁ ଥାନାକୁ, ଆମେ ଥାନାକୁ ଆଗେ ଚାଲିଯିବା, ଯାଇକି ଭାଉଜ ନା ଭାଇଙ୍କ ନାଁରେ ଗୋଟେ କେସ୍ ଦେଇଦେବା।
କୋଉ କାମ? ହଁ, ଆମେ ହଁ ହଁ
ଭାଇଙ୍କ ନାଁରେ ଆଗରୁ 40 କେସ୍ ଥାନାରେ ଥିଲା, ୟାକୁ ମିଶାଇଲେ 41।
ହଁ
ଥାନାବାଲା ଛାଡ଼ିବେ ନାଇଁ ମ, ଭାଇକି ନଦୀ ଦେଇଯିବେ, ନଦୀ ଦେଇଯିବେ, ନଦୀ ଦେଇଯିବେ।
ନା।
ଏ ଏ, ର ର ର ର ର ର ର, ମୁଁ ତ କେବଳ ବିୟୁଟି ବଡିକି ହିଟ୍ କରିବା କଥା କହିଛି, ତୁ ନିର୍ଯାତନା କଥାଟା କାହିଁ ଲଗଉଛୁ ବେ?
ଡରେଇବନି।
ସେ କଥା ମୁଁ କହିନାହିଁ। ତୋଳା ଭଲ ପାଠ ମତେ ପଢଉଛୁ।
ଇରେ, ତୁମେ ତ ଏକା ପାଠ ପଢିଛ, ତୁମର ସମସ୍ତ କଳା କାରନାମାର ଠିକଣା ମୋ ପାଖରେ ଅଛି।
କଣ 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 କହ?
ଯେତେବେଳେ ରାମୁ ଚାକର ସ୍ତ୍ରୀକୁ
ହୁଁ,
ଠାକୁର ସାହେବ ରେପ୍ କରୁଥିଲେ, ସେତେବେଳେ ତମେ ତାଙ୍କ ପାଖରେ ଛିଡ଼ା ହେଇଥିଲ, ହେଇଥିଲ କି ନାହିଁ?
ନା, ମନେ ପଡୁନି।
ସବ୍ ଇନ୍ସପେକ୍ଟର ସମୟ ଦାସକୁ ମର୍ଡର କରିବା ପାଇଁ ଠାକୁର ସାହେବ ଶିବାକୁ ସୁପାରି ଦଉଥିଲେ, ସେତେବେଳେ ତମେ ତାଙ୍କ ପାଖରେ ଛିଡ଼ା ହେଇଥିଲ, ହେଇଥିଲ କି ନାହିଁ?
ନା ନା, ମୁଁ କହୁଛି ମନେ।
ତାଙ୍କର ସମସ୍ତ କଳା କାରନାମାରେ ତୁମେ ସମ୍ପୃକ୍ତ ଅଛ କି ନାହିଁ, ଏକଥା ଥାନାବାଲା ଜାଣିଛି। ଥାନାକୁ ଗଲେ ତମକୁ ଫାଶୀ ହବ। ଚାଲ।
ଏଇ ର ର ର, ମତେ ଝାଡ଼ା ଲାଗିଲାଣି, ମୁଁ ଟିକେ ଲାଟିନ୍ ଆସେ ବୁଝିଲୁ।
କୁଆଡ଼େ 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 କୁଆଡ଼େ?
ର, ମତେ ଝାଡ଼ା ଲାଗିଲାଣି। ହଁ,
ଝାଡ଼ା କଣ, ସେଇ ଥାନାରେ ଝାଡ଼ା ଯିବ, ସେଠି ଭଲ ପାଇଖାନା ଅଛି।
ନା, ଆରେ ତୁ କଣ ଜାଣିନୁ ମୁଁ 3 ଦିନରେ ଥରେ ଝାଡ଼ା ଯାଏ, ଶୁଖିଲା ଝାଡ଼ା।
କଣ?
ଆରେ ଥାନାରେ ପାଣିର ପ୍ରୋବ୍ଲେମ ହବ।
ଥାନାକୁ ଗଲେ ତୁମ ଗାଣ୍ଡିରେ ପାନ ନେପି ଦେଇକି ଝାଡ଼ା କରେଇବେ। କହିଲା ମୋର ଫାଇନାଲ ଝାଡ଼ା ପ୍ରୋବ୍ଲେମ,
ନା ନା ରେ,
ହଁ,
ହଗିସି ଦିଆହବ।
ନା ନା, ଏଇଠି ହେଇଯିବ, ଏଇଠି ହେଇଯିବ ରେ।
ଚାଲ। ନାଇଁ।
କିଏ ସେ ସ୍ତ୍ରୀ ଲୋକଟା ମୋ ପିଛା କରୁଛି? ମୋତେ ଲାଗୁଛି ତା ଉଦ୍ଦେଶ୍ୟ ଭଲ ନୁହଁ। ନାଇଁ ନାଇଁ, ମୁଁ ଏ ଘର ଭିତରେ ଲୁଚିଯିବି। ସେ ଗଲା ପରେ ମୁଁ ମୋ ବାଟରେ ଚାଲିଯିବି। ଏଇ କାହା ଘର? ହଁ,
କିଏ କିଏ ତମେ? ମୁଁ ପରା ପଚାରୁଛି, କିଏ ତମେ? କିଏ?
ସୁଚି, ତମେ?
ସୁଚି? କିଏ ସୁଚି? କାହାକୁ ତମେ ସୁଚି ବୋଲି କହୁଛ?
ଦେଖ ସୁଚି, ସେ ପୁରୁଣା ଦିନ କଥା ଧରି ମୋତେ ଆଉ ଲଜ୍ଜା ଦିଅନି। ମୁଁ ମୋର ଭୁଲ ବୁଝିପାରିଛି। ସେ ଠାକୁର ସାହେବ ଭିତରଟା ଏତେ କଦର୍ଯ୍ୟ କଦାକାର ବୋଲି ମୁଁ ଜାଣିନଥିଲି। ମୁଁ ସତ କହୁଛି ସୁଚି, ମୁଁ ସେ ଅମଣିଷ ପଶୁ ପାଖରୁ ଅନେକ ଦୂର ଚାଲି ଆସିଲିଣି। ତା କଳାଧନ୍ଦା ବିଷୟରେ ମୁଁ ପୋଲିସକୁ ସବୁ କହିସାରିଛି। ଆଉ ପୋଲିସ ତାକୁ ଆରେଷ୍ଟ କରିବ ବୋଲି ଖୋଜି ବୁଲୁଛି। ତମ ପ୍ରତି ଅନ୍ୟାୟ କରିଛି, ତା ଉପରେ ପ୍ରତିଶୋଧ ନେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିବିନି। ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ସରିଲା ନା ଆଉ କିଛି କହିବ? ଯେତେ ଶୀଘ୍ର ପାରୁଛ ଏ ଘରୁ ପଳେଇ ଯାଅ, ତା ନହେଲେ ଘର ଲୋକମାନେ ଦେଖିଲେ କଥାଟା କିଛି ଭଲ ହବନି। ଯାଅ, ପଳେଇ ଯାଅ ଏ ଘରୁ, ପଳେଇ ବାହାରି ଯାଅ ଏ ଘରୁ।
ସୁଚି, ଏତେ ଦିନ ପରେ ମୁଁ ତମକୁ ପାଇଛି, ଅଥଚ ତମେ କହୁଛ ମୁଁ ଚାଲିଯିବି। ବିଶ୍ୱାସ କର ସୁଚି, ମୁଁ ତମକୁ ଅନେକ ଖୋଜିଛି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ତମକୁ ଖୋଜି ବୁଲେ, ରାତି ସାରା ତମରି କଥା ଭାବେ। ଏମିତି କୋଉ ମୁହୂର୍ତ୍ତ ନାହିଁ ଯୋଉ ମୁହୂର୍ତ୍ତରେ ତମ କଥା ମୁଁ ଭାବିନି। ହଁ,
କାହିଁକି ଭାବୁଥିଲ? କଣ ପାଇଁ ମତେ ଖୋଜୁଥିଲ? ଆରେ ମୁଁ ତ ମରିଥିଲେ କାହିଁ କେତେ ଦିନ ହେଇସାରନ୍ତାଣି, କେବଳ ଦିନା ଭାଇ ପାଇଁ ବଞ୍ଚି ରହିଛି। ପଳେଇ ଯାଅ ତମେ ମୋ ସାମ୍ନାରୁ।
ମୋ ହାତ ଯୋଡୁଛି ସୁଚି, ମୋର ଭୁଲ ହେଇଯାଇଛି। ବିଶ୍ୱାସ କର ସୁଚି, ସେ ଅମଣିଷଟାକୁ ମୁଁ ଏତେ ବିଶ୍ୱାସ କରିଥିଲି ଯେ ସେଦିନ ମୁଁ ତମକୁ ବିଶ୍ୱାସ କରିନଥିଲି। ମୁଁ ମୋର ପ୍ରାୟଶ୍ଚିତ କରିବାକୁ ଚାହେଁ। ସେ ମୋତେ କ୍ଷମା କରିଦେ ସୁଚି, ମୋତେ କ୍ଷମା କରିଦିଅ।
ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ସନ୍ଦେହ କରେ, ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଅନ୍ୟ ହାତରେ ଟେକି ଦିଏ, ସେଭଳି ସ୍ୱାମୀକୁ କ୍ଷମା କରାଯାଇପାରେ ନା।
ସୁଚି,
ତମେ ଯେତେ ଶୀଘ୍ର ପାରୁଛ ଏଇଠୁ ପଳେଇ ଯାଅ, ପଳେଇ ଯାଅ ଏଠୁ।
ଠିକ ଅଛି ସୁଚି, ଯଦି ତମେ ମୋ ପାଖରେ ସୁଖରେ ରହିବନି ତାହେଲେ ମୋ ସାଙ୍ଗରେ ଯିବ କାହିଁକି? ହଁ, ମୁଁ ତ ଗୋଟେ ଚାକର ବାକର ଲୋକ। ମୁଁ ମୋ ପାଖରେ କ'ଣ ଅଛି ଯେ ମୁଁ ତମକୁ ସୁଖ ଶାନ୍ତିରେ ରଖିପାରିବି? ମୁଁ ଆଜି ବୁଝୁଛି ପ୍ରକୃତିରେ ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ଯିଏକି ତମକୁ ସୁଖ ଶାନ୍ତି ଠାରୁ ଅନେକ ଦୂରରେ ରଖିଥିଲା। ମୁଁ ଯାଉଛି ସୁଚି, ଆଉ ଗଲାବେଳେ କହିଯାଉଛି, ଯଦି କେବେ ଅଯୋଗ୍ୟ ସ୍ୱାମୀଟାର ମଲା ଖବର ଶୁଣ, କେବେ ବି ଆଖିରୁ ଲୁହ ଗଡ଼େଇବନି। ଓ ଆଜିଠାରୁ ଭଗବାନଙ୍କୁ ଡାକ, ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ।
ନାଇଁ, ସେମିତି କୁହନି, ସେମିତି କୁହନି ତମେ। ଭଗବାନ ତମକୁ ଯୋଉଠି ରଖନ୍ତୁ, ଯେମିତି ରଖନ୍ତୁ, ହେଲେ ଭଲରେ ରଖନ୍ତୁ। ବରଂ ତମେ ମତେ ଅଭିଶାପ ଦିଅ, ତମ ଆଗରୁ ଯେମିତି ମୁଁ ମରିଯାଏ।
କାହିଁ,
ଅଭିଶାପ ଦିଅ ମତେ।
ସତ କହୁଛି ସୁମି, ତମର ଏ ବେଶ ଦେଖି ମୁଁ ଜମା ସହିପାରୁନି। ତମେ ପଛେ ମୋ ପାଖରେ ନ ରୁହ, ହେଲେ ମୁଁ ତମକୁ ଏତିକି ଅନୁରୋଧ କରୁଛି, ଥରେ ମାତ୍ର ଶଙ୍ଖା ସିନ୍ଦୁର ପିନ୍ଧି ମୋ ଆଗରେ ଠିଆ ହୁଅ। ମୁଁ ତମର ସଧବା ବେଶ ଦେଖି ମୋ ବାଟରେ ମୁଁ ଚାଲିଯିବି, ମୋ ବାଟରେ ମୁଁ ଚାଲିଯିବି।
ଠିକ ଅଛି, ମୁଁ ଶଙ୍ଖା ସିନ୍ଦୁର ନେଇ ଆସୁଛି, ତମେ ନିଜେ ମତେ ପିନ୍ଧେଇ ଦବ। ନେଇ ଆସୁଛି ମୁଁ।
ଯା ଶୀଘ୍ର ଯା, ଯା। ହେ ମା ତାରିଣୀ, ଯାହା ହଉ ଏତେ ଦିନ ପରେ ମୁଁ ସୁଚିକୁ ଦେଖିଲି। ମୁଁ ତାର ଶଙ୍ଖା ସିନ୍ଦୁର ପିନ୍ଧା ବେଶ ଦେଖିବି। ମୋ ବାଟରେ ମୁଁ ଚାଲିଯିବି, ମୋ ବାଟରେ ମୁଁ।
ହେଇ ରେ ରାମୁ, ମୁଁ ଦୂରରୁ ଥାଇକି ଠିକ ଲକ୍ଷ୍ୟ କରିଛି ତୁ ଏଇ ଘର ଭିତରେ ପଶିଲୁ। ମୁଁ ତତେ କେତେ ଆଡ଼େ ଖୋଜୁଛି ରେ।
ମତେ ଖୋଜୁଥିଲ? କାହିଁ ଖୋଜୁଥିଲ?
ତୋ ପାଖରେ କାମ ଅଛି ବୋଲି ଖୋଜୁଥିଲି ନା।
ମୋ ପାଖରେ ଆଉ କି କାମ ଅଛି?
କଥା କ'ଣ କି, ତୁ କ'ଣ ଆମର ସବୁ ଗୁମର କଥା ଗୁଡ଼ାକ ପୋଲିସ ପାଖରେ କହିଦେଇଛୁ?
ସବୁ ପୋଲିସ କହିଦେଇଛି ମୁଁ।
କହିଦେଇଛୁ?
ହଁ, କହିଦେଇଛି।
ଆଉ ତୁ କହିଦେଇଛୁ ବୋଲିକି ସିଏ ଆମକୁ ଡାଳ କୁକୁର ଭଳିଆ ଖୋଜୁଛନ୍ତି, କୋଉଠି ପାଇଲେ ଆମକୁ ଏନକାଉଣ୍ଟର କରିଦେବେ। ଆଉ
ହଁ, ନିଶ୍ଚୟ ତ ଏନକାଉଣ୍ଟର କରିବେ, ମାରିଦେବେ ତମକୁ।
ଆମକୁ ମାରିଦଉ, ତୁ ବଞ୍ଚିବୁ ଆମେ ମରିଯିବୁ।
ହଁ।
ତା ଆଗରୁ ତତେ ମୁଁ ଦୁନିଆରୁ ହଜେଇ ଦେମି। ହଁ କରିମି। ମୂଳୁ ମାଇଲେ ଯିବ ସରି, ବୁଦା ଥିବ ଯେ ମାଉଁସ ଉଠିବ ଯିବ।
ଜଗା, ତୁ କଣ କରିଦେଲୁ? ତାଙ୍କୁ ମାରିଦେଲୁ ତୁ।
ନାଇଁ ନାଇଁ
ଜଗା, କଣ କରିଦେଲୁ ତୁ?
ପିୟୁଷ, ମୁଁ ସତ କହୁଛି, ମୁଁ ତାଙ୍କୁ ମାରିନି। ମୁଁ ଏଠିକି ଆସିଲା ବେଳକୁ ତାଙ୍କ ପେଟରେ ଛୁରୀଟା ଭୁସା ହେଇଥିଲା। ମୁଁ ଏ ଛୁରୀଟାକୁ କାଟିଦେଲା ପରେ ସେ ଏମିତି ଅବସ୍ଥା। ମୁଁ ସତ କହୁଛି ପିୟୁଷ ମା, ମୁଁ ତାଙ୍କୁ ମାରିନି।
କଣ ହେଇଛି? କଣ ହେଇଛି? ହେଇ, ଇଏ କିଏ? କିଏ ଆକୁ ମର୍ଡର କରିଛି?
ଭାଇ, ଏଇ ହଉଛନ୍ତି ମୋ ସ୍ୱାମୀ। ହେଲେ ଜଗା ତାଙ୍କୁ ମାରିଦେଲା ଭାଇ, ଜଗା ତାଙ୍କୁ ମାରିଦେଲା।
ନାଇଁ ନାଇଁ ଦାଦା, ମୁଁ ସତ କହୁଛି, ମୁଁ ତାଙ୍କୁ ମାରିନି। ମୁଁ ସତ କହୁଛି ଦାଦା, ମୁଁ ତାଙ୍କୁ ମାରିନି।
ଜଗା ମିଛ କହୁଛି ଭାଇ, ମିଛ କହୁଛି ଜଗା। ମୁଁ ଘର ଭିତରେ ଆସି ଦେଖେ ତ ଜଗା ତାଙ୍କ ଦେହରୁ ଏ ଛୁରୀ କାଢୁଛି। ଦେଖ, ଏପର୍ଯ୍ୟନ୍ତ ଛୁରୀ ତା ହାତରେ ଅଛି। ସେଇ ମାରି ଦେଇଛି ମୋ ସ୍ୱାମୀକୁ।
ନାଇଁ ଦାଦା, ମୁଁ ମୋ ନିୟମ ଖାଇ କହୁଛି, ମୁଁ ଆକୁ ମାରିନି। ମୁଁ ସତ କହୁଛି।
ବହୁତ ଦିନ ହେଲାଣି ବିଧବା ହେଇ ରହିଥିଲି ଭାଇ। ୟାକୁ ଦେଖିଲା ପରେ ଶଙ୍ଖା ସିନ୍ଦୁର ଆଣିବାକୁ ଘର ଭିତରକୁ ଯାଇଥିଲି। ହେଲେ ଘର ଭିତରେ ଆସି ଦେଖେ ତ ଏଇଠି ଏମିତି ହେଇ ପଡ଼ିଛନ୍ତି। ତମେ କହିଲ ଭାଇ, ଯଦି ଜଗା ତାଙ୍କୁ ନ ମାରିଛି, ସେ କଣ ଆପେ ଆପେ ମରିଗଲେ? କୁହ ଭାଇ, କୁହ ମତେ।
ଭାଇ, ବାପା, ଭାଇ, ଭାଇ, ବାପା, ପିଉସୀମା, ଆରେ ତମେ ସବୁ ଏଇଠି ଆଇଛ। ଏବେ ଦେଖିଲ ମୁଁ ଏ ପୋଲିସ ପୋଷାକରେ କେମିତି ଦେଖାଯାଉଛି? ଆରେ ଦେଖ ତମମାନେ, କଣ ହେଇଛି? ତମମାନେ ମତେ ଦେଖି ଖୁସି ହଉନ କଣ ପାଇଁ? କଣ ହେଇଛି ପିଉସୀମା? ଏ ଡେଡ୍ ବଡି, ଏ ଡେଡ୍ ବଡି କାହାର? କିଏ ତାକୁ ମର୍ଡର କରିଛି?
ସେ ସୁଚିର ସ୍ୱାମୀ, ତାକୁ ଜଗା ମର୍ଡର କରିଛି।
ନାଇଁ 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 ନାଇଁ, ମୋ ଜଗା ଭାଇ, ମୋ ଜଗା ଭାଇ କେହି ମର୍ଡର କରିପାରିବେନି। ମିଛ ଏଇଟା, ମିଛ।
ଏ ରଞ୍ଜି, ଏ ଆରେ ମୁଁ ତାକୁ ମାରିଦେଇଛି। ଆରେ ସମସ୍ତେ ଯେତେବେଳେ କହୁଛନ୍ତି ମୁଁ ମାରିଦେଇଛି, ଆରେ କେହି ମତେ ନ ଚିହ୍ନିଲେ ବି ତୁ ମତେ ଭଲ ଭାବରେ ଚିହ୍ନିଛୁ। ତୁ କହ, ଆରେ ଏମିତି କାମ କଣ ମୁଁ କରିପାରିବି?
ଆଜି ମୋ ଚାକିରିର ପ୍ରଥମ ଦିନ। ପ୍ରଥମ ସବ୍ ଇନ୍ସପେକ୍ଟର ଭାବେ ଜଏନ୍ କରି ମୁଁ ଭାବିଥିଲି ଘରକୁ ଆସି ତମମାନଙ୍କୁ ସରପ୍ରାଇଜ ଦେବି। ହେଲେ ମୁଁ ତମମାନଙ୍କୁ ସରପ୍ରାଇଜ ଦେବି କ'ଣ? ତମେମାନେ ମିଳିମିଶି ମୋତେ ଏମିତି ଗୋଟେ ସରପ୍ରାଇଜ ଦେଇଦେଲ ଯେ ଏମିତି ସରପ୍ରାଇଜ କେହି କେବେ କାହାକୁ ବି ଦେଇନଥିବେ। ଏ ଭାଇ, ତୁ ସତ କହିଲୁ? ତୁ ସତରେ କ'ଣ ମର୍ଡର କରିଛୁ?
ଆରେ ମୁଁ ସତ କହୁଛି, ମୁଁ ମର୍ଡର କରିନି।
ରଞ୍ଜି, ରଞ୍ଜି, ମୁଁ କ'ଣ ମୋ ଆଖିକୁ ଫାଙ୍କି ଦେଇପାରିବି? ମୁଁ ନିଜ ଆଖିରେ ଦେଖିଛି ଜଗା ଛୁରୀ ଧରିଥିଲା। ଭାଇ ବୋଲି ତୁ ଯଦି ତାକୁ।
ଠିକ ଅଛି ପିଉସୀ ମା, ତମେ ମାନେ ସମସ୍ତେ ଯେତେବେଳେ କହୁଛ ମୁଁ ଦୋଷୀ, ତାହେଲେ ଏ ଦୋଷକୁ ମୁଁ ସ୍ୱୀକାର କରିନେଉଛି। ସତ କହୁଛି ପିଉସୀ ମା, ଜେଲ୍ ଯିବା ପାଇଁ ମୋର ଡର ନାହିଁ କି ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ମୋର ଡର ନାହିଁ। ହେଲେ ପିଉସୀ ମା, ତୁ ପୁରା ପାଖରେ ବସେଇ ମତେ ଖୁଆଇ ନଦେଲେ, ତୁ ମତେ ଦଣ୍ଡେ ଘଡ଼ିଏ ନ ଦେଖିଲେ ଜଗା ଜଗା ବୋଲି ଚିତ୍କାର କରୁ, ତୁ କହ, ତୁ ମତେ ଛାଡ଼ି ରହିପାରିବୁ ତ? ଏ ରଞ୍ଜୁ, ଆରେ ଆଉ ଛିଡ଼ା ହେଲୁ କାହିଁକି? ଆରେ ସମସ୍ତେ ଯେତେବେଳେ ମତେ ଦୋଷୀ ବୋଲି କହୁଛନ୍ତି, ତୁ ପୁରା ଆଇନର ରକ୍ଷକ। ଆରେ ତୋ ବର୍ଦ୍ଦିର ତୋତେ ମର୍ଯ୍ୟାଦା ରଖିବାକୁ ହବ। ମତେ ତୁ ଘୋଷାଡ଼ି ଘୋଷାଡ଼ି ତୋ ହାଜତ ଭିତରକୁ ନେଇଯା। ଆରେ ଆ।
ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ଆ ଆ ଆ ଆ ଆ ଆ ଆ। ସରିନି ନାଟକ ପାହିଲା ରାତି।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୋ ଜଗା ଯଦି ଜାଣିବ।
ଜଗା ଆଲୋ, ସେ ଜଗାଟା ଜାଣିବ କେମିତି ଲୋ? ସେଇଟା ପରା ଜେଲରେ ଅଛି।
ଜେଲରେ ଅଛି।
ହଁ, ଖାଲି କ'ଣ ଅଛି, ଜେଲ ଭିତରେ ବସି କଇଁ କଇଁ ହେଇ କାନ୍ଦୁଛି।
ହଉ, ନାଇଁ, ମିଛ ମିଛ କହୁଛ ତମେ।
ମିଛ?
ସେ ମାଛିଟିଏ ମାରିପାରିନି, ସେ ପୁଣି ଜେଲ ଗଲା କେମିତି? ତମେ ଚକ୍ରାନ୍ତ କରି ମୋ ଜଗାକୁ ଜେଲ ପଠେଇ ଦେଇଛ।
ହଁ, ମୁଁ ଚକ୍ରାନ୍ତ କରୁଛି, କାରଣ ମୋର ତୁ ଦରକାର।
ନାଇଁ,
ତୋ ଦେହକୁ ମୋ ଦେହରେ ମିଶେଇ ଦେ।
ନାଇଁ,
Come on, come on, come on.
ନାଇଁ, ନାଇଁ, ମତେ ଛାଡ଼ିଦିଅ। ଶ୍ରଦ୍ଧା ଯେମିତି ତମ ଭଉଣୀ, ମୁଁ ବି ସେମିତି ତମ ଭଉଣୀ। ତମେ ମତେ ଦୟା କର, ଛାଡ଼ିଦିଅ ମତେ।
ବେକାରିଆ ପିଲାଟା, ଭଉଣୀ କଣ?
ନାଇଁ।
ହଁ, ମଣିଷ ମାରିଦେଇଛି। ମୋ ସୁମି ଦେହରେ ଯେ ହାତ ଦବ, ମୁଁ ତାକୁ ଜୀବନରୁ ମାରିଦେବି, ମାରିଦେବି ମୁଁ।
ଜଗା, ତମେ ପରା ଜେଲ୍ ଯାଇଥିଲ, ହେଲେ ଏଠିକି ଆସିଲ କେମିତି?
ହଁ, ମୋ ରଞ୍ଜୁ ମତେ ଥାନାକୁ ନେବା ବାଟରେ ମତେ ବାଟରୁ ସେ ଛାଡ଼ିଦେଲା। ଆଉ ତାପରେ ସେଠି ଦେଖେ ତ ଏ ହରମ ଛତା, ଏ ହରମ ଛତା ତ ମରିଗଲା, ଆଉ ବାକି ରହିଲା ସେଇ କାମାନ୍ଦ ମହାନ୍ତି।
କାଇଁ ମତେ ଘୋଷାରି ଘୋଷାରି ଆଣୁଛୁ? ଛାଡ଼ି, ମୁଁ ଯିବି।
କୁଆଡ଼େ ଯିବୁ? ତ ଛାଡ଼ିଦେବା ପାଇଁ କ'ଣ ଏଠିକି ମୁଁ ତ ଆଣିଛି?
କାହିଁକି ଆଣିଛୁ?
ଶଳା ଛୁଆଟି ବେଳରୁ ତତେ ଲଭ୍ କରିକି ଯୋଉ ଅବସ୍ଥା ମୋର ହେଇଛି ଲୋ, ସାଙ୍ଗ ହେଇକି ନବମ ଶ୍ରେଣୀରେ ପଢ଼ିଲା ବେଳେ ହାଁ ତତେ ମୁଁ ଲଭ୍ ଲେଟର ଦେନି, ତାକୁ ନେଇକି ତୁ ସତ୍ୟ ସାର୍ଙ୍କୁ ଧରେଇଦେଲୁ। ସତ୍ୟ ସାର୍ ତା ପରଦିନ ଅଫିସକୁ ଡାକିକି ତିନି ସାର୍ ମୋତେ ଯୋଉ ପିଟା ପିଟିଲେ ଚଳ ପକେଇକିରି, ସେଇଦିନ ଠାରୁ ପାଠ ଛାଡ଼ିଦେଲି। ହେଲେ ତୋ ପଛ ମୁଁ ଛାଡ଼ି ନାହିଁ, ବୁଝିଲୁ? ଦେଖ, ଷ୍ଟୁଡ଼ିଓରେ ଯାଇକି ଫଟୋ ଉଠେଇଥିଲୁ ତୋ ବାହାଘର ଆଗରୁ, ଦେଖ, ବୁଝିଲୁ କି? ଷ୍ଟୁଡ଼ିଓ ବାଲାକୁ ପଇସା ଦେଇକି ଗୋଟେ କପି, ଏବେ ବି ସିଏ ଫଟୋକୁ, ବୁଝିଲୁ, ରାତିରେ ତାକୁ ଦେଖୁଛି, ଚୁମା ଦଉଛି, ଛାତିରେ ପକେଇ କସରତ କରିକି ଯେତେବେଳେ ଟାୟାର୍ଡ଼ ହେଇଯାଉଛି ଶୋଇଯାଉଛି। ତତେ ଛାଡ଼ିଦେମି ମୁଁ? ଛାଡ଼ିବା ପାଇଁ ତତେ ଏଠିକି ଆଣିଛି? ହାଁ, ଶଳା ମତେ ଫାଙ୍କି ଦେଇକିରି ଶଳା ଦୁଃଖ ନଈରେ ଭସେଇ ଦେଇକି ତୁ ରାମ ଚାକର ହାତ ଧରିକି ଚାଲିଗଲୁ। ସେଇଦିନ ଠାରୁ ତତେ ମୁଁ ରଖିଛି ନଜରରେ।
ଦେଖେ, ଭଲ କଥା ଯଦି ଅଛି ପଳେଇ ଯା, ତା ନହେଲେ ଲୋକମାନଙ୍କୁ ଡାକ ପକେଇବି।
କାହାକୁ ଡାକିବୁ? ହଁ, ନିରୋଳା ଜାଗା, ଡାକୁ ଯେତେ ଜୋର ଡାକିଲେ ବି କାହାରିକି ଶୁଭିବନି। ଆରେ ଶୁଭିଲେ ସିନା ଆସିବେ।
ହେ ଭଗବାନ!
ହ୍ୟାଲୋ, ତୋ ଦେହଟା ଉପରେ ମୋର ପରା ସେଇଦିନ ଠାରୁ ନଜର ଅଛି।
ହଁ,
ଦେ, ତୋ ଦେହଟା ମତେ ଦାନ କରିଦେ।
ଦେଖ,
ହ୍ୟାଲୋ, ଦେହ ଦାନ ମହାପୁଣ୍ୟ।
ଦେଖ, ମୁଁ ଗୋଟେ ବିଧବା ନାନୀ, ମତେ ଛୁଇଁଲେ ମରିଯିବୁ ତୁ, ଅକାଳରେ ପଡି ମରିଯିବୁ। ଛାଡ଼ିଦେ ମତେ।
ହ୍ୟାଲୋ ହ୍ୟାଲୋ, ତତେ ବିଧବା କିଏ କଲା କିଲୋ? ବିଧବା ମୁଁ କରିଛି?
ମାନେ
କେବଳ ତତେ ପାଇବା ପାଇଁ ରାମ ଚାକରକୁ ମୁଁ ମାରିଛି।
ତୁ ମାରିଦେଇଛୁ ମୋ ସ୍ୱାମୀକି? ତତେ ମୁଁ ଏଇଠି ମାରିଦେବି, ତତେ ମୁଁ ଏଇଠି ମାରିଦେବି, ମାରିଦେବି। ଛାଡ଼ିଦେ ମତେ, ଛାଡ଼ିଦେ, ମାରିଦେବି
ଏ କାମାନ୍ଦ ମହାନ୍ତି, ତୁ ମୋ ପିଇସୀ ମାକୁ ବିଧବା କରିଦେଇଛୁ, ତା ଶଙ୍ଖା ସିନ୍ଦୁର ତୁ ହଜେଇ ଦେଇଛୁ।
କଡ଼ ଗୁଡ଼ା ଖରାପ ହେଇଯାଉଛି।
ତତେ ମୁଁ ଛାଡ଼ିବିନି, ମାରିଦେବି ତତେ, ମୁଁ ମାରିଦେବି।
ଲଗେଇଛି କଣ?
ଛାଡ଼ିଦେ କହୁଛି।
ଜଗା,
ଘୁଚି ଯା, ତା ନହେଲେ ଚାନ୍ ତା ବେକୁଟାକୁ କଚ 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 କରି କାଟିଦେମି ତୋରି ଆଗରେ। ମୁଣ୍ଡଟାକୁ ଧରି ପଳେଇମି, ଗଣ୍ଡିଟା ତୋ ପାଖରେ ଥିବ।
ଛାଡ଼ିଦେ କାମାନ, ଛାଡ଼ିଦେ।
ଏ ମୋ ପିଇସୀ ମାକୁ ଛାଡ଼ିଦେ।
ଜଗା, ଜଗା, ତୋର କଣ ହେଲା?
ଭାଇ, ଭାଇ, ତମ କାଶରୁ ରକ୍ତ କାହିଁକି ପଡୁଛି?
ଜଗା, ତୋର କଣ ହେଲା?
ଭାଇ, କଣ ହେଇଛି ତମର?
ଜଗା, ତୋର କଣ ହେଲା? ଜଗା, କଣ ହେଇଛି ତୋର?
ମତେ ବ୍ଲଡ କ୍ୟାନ୍ସର।
ନାଇଁ।
ନାଇଁ ନାଇଁ ଶ୍ରଦ୍ଧା, ତୁ ମତେ ମାରନା, ମୁଁ ମରିଯିବି, ମରିଯିବି ମୁଁ।
ତୋର ମରିଯିବା ଦରକାର। ସେଦିନ ତୋ ସ୍ୱାମୀ ଜଗାକୁ ମୁଁ ଭଲ ପାଉଥିଲି। ଆମ ଦି ଜଣଙ୍କର ସାମାନ୍ୟ ମନମାଳିନ୍ୟ ପାଇଁ ତୁ ତାକୁ ବାହା ହେଇ ପଡ଼ିଲୁ। ତୋ ପାଖରେ ତା ଉପସ୍ଥିତି ଦେଖିଲେ ମୁଁ ଜମା ସହିପାରୁନି।
ଛି ଛି ଶ୍ରଦ୍ଧା, ସେ ତ ଦେଢ଼ଶୁର ଗଲା ଦିନର ମଲା ସ୍ୱପ୍ନକୁ ମନେ ପକେଇ ତୁ ମତେ ଏମିତି ଭାବରେ ପ୍ରତିଶୋଧ ନେ ନା। ମତେ କିଛି ଟଙ୍କା ଦେ, ମୁଁ ତାକୁ ମେଡିକାଲ ନେଇଯିବି। ମତେ କିଛି ଟଙ୍କା ଦେ।
ମେଡିକାଲ ନବୁ?
ତତେ ମାରିବି, ତାପରେ ଜଗା କଥା ମୁଁ ବୁଝିବି।
ନାଇଁ ନାଇଁ
ରଞ୍ଜିତ,
You bloody lady, ତୋ ବିଷୟରେ ମୁଁ ସମସ୍ତ ତଥ୍ୟ ପାଇସାରିଛି। କେବଳ ତୋରି ପାଇଁ ମୁଁ ମଣିଷରୁ ଅମଣିଷ ହେଇଯାଇଥିଲି। ହେଲେ ଆଜି ଯେ ଘର ସତୀ ଚୋରା, ତୁ ତାକୁ ମାରିଦେବାକୁ ଚାହୁଁଛୁ? ଆଜି ତତେ ମୁଁ
ଏ ରଞ୍ଜିତ,
ନାଇଁ ନାଇଁ ରଞ୍ଜିତ, ମାରନି ତାକୁ। ରଞ୍ଜିତ, ରଞ୍ଜିତ, ମାରନି ତାକୁ।
ତୁ ମରିବା ଦରକାର, ମରିବା ଦରକାର।
ରଞ୍ଜୁ, ଏ ରଞ୍ଜୁ,
ଭାଇ,
କଣ ହେଇଛି?
ଭାଇ, ଭାଇ, କଣ ହେଇଛି ତୋର?
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି।
ଭାଇ,
ତମେ ଏମିତି କଣ କହୁଛ?
ଏ ରଞ୍ଜୁ, ଆରେ ତମମାନେ ତ ଅଛ, ହେଲେ ମୋ ପିଉସୀ ମା, ମୋ ଦାଦା ଏମାନେ କାହାନ୍ତି? ଏମାନଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା।
ଭାଇ, ତୋର କିଛି ହବନି, କିଛି ହବନି ତୋର। କଣ ହେଇଛି?
ଏ ସୁମି, ସୁମି, ଆରେ ମୁଁ ତମ ପାଇଁ କିଛି କରିପାରିଲିନି, କିଛି କରିପାରିଲିନି।
ସେମିତି କୁହନି ତମେ।
ମୁଁ ଏମିତି ଗୋଟାଏ ହତଭାଗା ଯେ ମୋ ଜୀବନ ନାଟକ ସରିବା ଆଗରୁ ରାତି ପାଇଗଲା। ସରିନି ନାଟକ, ପାଇଲା ରାତ।
ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୃଶ୍ୟ